ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲା ବାଟରେ। ଚାଲୁ ଚାଲୁ ଚଲା ବାଟରେ ଅନେକ ଅତିଥି ଆସନ୍ତି, ସ୍ମୃତି ବାଟନ୍ତି, ସମୟକୁ ଆମ ସହିତ ବିତାନ୍ତି। ଜୀବନର ଚଲାପଥରେ ଏମିତି କିଛି ଅତିଥି ଅଛନ୍ତି ଯେଉଁମାନେ ଏବେ ବି ସଂଗ୍ରାମରତ ଅଛନ୍ତି। ସେଇମାନଙ୍କ ଭିତରୁ କୃଷକ ନେତା, ସାମ୍ବାଦିକ ଏବଂ ସାହିତ୍ୟିକ, ସମାଜସେବୀ, ସବୁ କ୍ଷେତ୍ରରେ ଅସାଧାରଣ ବ୍ୟକ୍ତିତ୍ୱ ହେଉଛନ୍ତି ଶେଷଦେବ ନନ୍ଦ, ଆଜିର ଅତିଥି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କର ପିଲାଦିନ କଥା ଯଦି ମନେ ପକାଇବା, ସାଇକେଲରେ ଆପଣଙ୍କର ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆଶ୍ୱସ୍ତି ନାମକ ଖବରକାଗଜରୁ ଆପଣ ନିଜର ପରିଚୟ ସୃଷ୍ଟି କରିଥିଲେ। ଏବେ ରାଜ୍ୟ ସଂଯୋଜକ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର। କେମିତି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି?
ଅଜୟ, ଶୁଣନ୍ତୁ, ନୂଆ ପିଢ଼ି ଲୋକଙ୍କୁ ନୂଆ ଲାଗେ ଯେମିତି ସାମ୍ବାଦିକତା, ରାଜନୀତି ଗୋଟେ ଏକାଠି କଥା ନୁହେଁ। ଓଡ଼ିଶାର ପ୍ରାତଃସ୍ମରଣ ସାମ୍ବାଦିକ ଗୋପବନ୍ଧୁ ଦାସ, ଆପଣ ହରେକୃଷ୍ଣ ମହତାବ ନିଅନ୍ତୁ, ସେମାନେ ସାମ୍ବାଦିକତା ଓ ରାଜନୀତିକି ଏକକାଳୀନ ସମୟରେ କରିପାରୁଥିଲେ। ଆପଣ ଗାନ୍ଧିଜୀଙ୍କ କଥା ପ୍ରସଙ୍ଗ ନିଅନ୍ତୁ। ଗାନ୍ଧିଜୀ କଂଗ୍ରେସ ବଡ଼ ଆନ୍ଦୋଳନ କରୁଥିଲେ, ହରିଜନ ପତ୍ରିକା ଛାପୁଥିଲେ, ରାତିରେ ପ୍ଲେଟ୍ କାମ ହେବ, ରାତି 3ଟା ବାଜିବ କରୁଥିଲେ। କିନ୍ତୁ ଏବେ ମୁଁ ପ୍ରସନ୍ନ ମହାନ୍ତିଙ୍କ ନାଁ ନେବି, ସମାଲୋଚନା କରିବେନି। ମୁଁ ତାଙ୍କୁ ଏକଦା OMC ଛକରେ ଦେଖାହେଲି। ମୁଁ କହିଲି, ମୁଁ ବିଜୁ ଯୁବ ଜନତା ସେକ୍ରେଟାରୀ ଅଛି, ମୁଁ ଗୋଟେ ଖବରକାଗଜ କରୁଛି। ସେ କହିଲେ, ଇଏ କି କଥା, ମୁଁ ତୁମେ ବିଜୁ ଯୁବ ଜନତାର ପଦ ଅଛ, ପୁଣି ପତ୍ରିକା କେମିତି କରୁଛ? ମୁଁ ଏଇ ପ୍ରଶ୍ନ ତାଙ୍କୁ ଉତ୍ତର ଦେଇନଥିଲି, ଆପଣଙ୍କୁ ଆଜି କହୁଛି। ସାମ୍ବାଦିକତା, ସାହିତ୍ୟ କରିବା, ସମାଜ ସେବା ସବୁ ପାଖାପାଖି କାମ, ଏଥିରେ କୌଣସି ଡିଫରେନ୍ସ କାମ ନାହିଁ। ମୋ ପତ୍ରିକା ଆଜି, ମୋ ପତ୍ରିକା ଓଡ଼ିଶାରେ ଅନେକ ଦିନ ଡିସକାଉଣ୍ଟ ହେଇଛି, କିନ୍ତୁ ମୁଁ ଆପଣଙ୍କୁ ଯେତେବେଳେ ସାଙ୍ଗ ହୋଇ କାମ କରୁଥିଲି, ଆପଣ ଦେଖିବେ ଛୋଟ ପତ୍ରିକା ହେଲେ ମୋତେ ବହୁତ ଚର୍ଚ୍ଚା ହେଉଥିଲା, ବଡ଼ ବଡ଼ ଷ୍ଟୋରି ଲେଖୁଥିଲି ସାମ୍ନାରେ। ଆଜି ଆପଣ ଦେଖିବେ, ସେ ପତ୍ରିକା ଯେତେବେଳେ ଆରମ୍ଭ କଲି, ମୁଁ 360 ଟଙ୍କା ଖର୍ଚ୍ଚ କରି ସେ ପତ୍ରିକା ଆରମ୍ଭ କରିଥିଲି। ସେତେବେଳେ ଅଫସେଟ୍ ଯୁଗ ଆସିନଥାଏ, ଲକ୍ଷର ଲେଟର ପ୍ରେସ୍ କାମ ହେଉଥାଏ। ଏବଂ ବାରମ୍ବାର ସାଇକେଲ ନେଇକି ସେ ଛାପ ବାରମ୍ବାର, ଆଗେ ଯେମିତି ଟେଲର ପ୍ରେସ୍ ମେସିନ୍ ସବୁ ଟାଇମ୍ ଡେଟ୍ ଗଡ଼େଇବେ, ବାରମ୍ବାର ଡେଟ୍ ଗଡ଼ାନ୍ତି। ମୁଁ ଦିନକୁ 350 ପତ୍ରିକା ବିକିଛି। ଆମେ ଯେଉଁ ଗାଁ ଗଣ୍ଡରେ ଆପଣ ଦେଖିବେ, ସେତେବେଳେ ଯେଉଁ ଖବରକାଗଜ କରୁଥିଲୁ, INPR approval ନେବା, DIP ନେବା, ସେ ଦୌଡ଼ୁ ନଥିଲୁ, ଗାଁରେ ବିକିବୁ, ଛୋଟ ବିଜ୍ଞାପନଟା ନେବୁ, ସେ ଧାରା ଆରମ୍ଭ କରିଥିଲି। ସବୁଠୁ ବଡ଼ କଥା ହେଉଛି, ଗୋଟେ ପାଠପଢ଼ା ଜିଲ୍ଲା ଓଡ଼ିଶାରେ ଖୋର୍ଦ୍ଧାକୁ ବାଦ ଦେଲେ ଯେଉଁ ଜିଲ୍ଲା ପାଠପଢ଼ାରେ 1 ନମ୍ବର ଜଗତସିଂହପୁର, ସେଇଠି ଯେତେବେଳେ ଆଦୌ ପତ୍ରପତ୍ରିକା ନଥିଲେ, ମୁଁ ସାହସ କରି ପତ୍ରିକା ଆରମ୍ଭ କରିଥିଲି। ତାକୁ ନିଜେ ହକରଠୁ ଆରମ୍ଭ କରିକିରି ପବ୍ଲିସରଠୁ ଆରମ୍ଭ କରି ସବୁ କାମ ସମ୍ପାଦନା କରୁଥିଲି। ବିଜୟ ମହାପାତ୍ରଙ୍କ ନାଁ ମୁଁ ଖାଲି ନେବି, ଯିଏ ମୋର RNA registration କରିଦେଇଥିଲେ 2020ରେ, ଯିଏ ସୁନା ଭଉଣୀ ପତ୍ରିକା କରି ରେକର୍ଡ଼, ଲିମ୍କା ବୁକ୍ ରେକର୍ଡ଼ରେ ସ୍ଥାନ ପାଇଥିଲେ। ମୋ ରାଜନୀତି ପ୍ରଶ୍ନ ଯଦି ମୋତେ ପଚାରିବେ, ମୁଁ 85 ମସିହାରେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି। ସେତେବେଳେ ବିଜୁ ପଟ୍ଟନାୟକ ହେଲିକପ୍ଟର ଆସିଥାନ୍ତି, କ୍ଷମତା ନଥାଏ, ସେ ରୁମାଲ ପକାଇ ପଇସା ମୋତେ କ୍ଲାସ୍ ଶ୍ରେଣୀ ଶିକ୍ଷକ ନ କହି ମୁଁ ପଳେଇଥିଲି ହେଲିକପ୍ଟର ଦେଖିବାକୁ, ବିଜୁ ପଟ୍ଟନାୟକ ଦେଖିବାକୁ ଯାଇଥିଲି। ସେଇଠୁ ରାଜନୀତି ଆରମ୍ଭ ହେଲା। 88 ମସିହାରେ ମାଟ୍ରିକ ପାସ୍ କଲି। ସେଇଠୁ ପ୍ରଥମେ ସେତେବେଳେ ଜନତା ଦଳ ହାୱା, 90 ମସିହାରେ ଜାନକୀ ପଟ୍ଟନାୟକ ହାରିବେ। ମୁଁ ଚାଲି ଚାଲି, ମନେ ଅଛି, +2 ପାଠ ପଢ଼ୁଥିଲି, 10 କିଲୋମିଟର ବିଜୁ ପଟ୍ଟନାୟକ ଦେଖିବାକୁ ବାଲିକୁଦା ପଳେଇଥିଲି। ସେଇଠୁ ରାଜନୀତି କ୍ରମାଗତ କରିଛି, ପଛକୁ ଫେରି ନାହିଁ। କିନ୍ତୁ ରାଜନୀତିର ଟର୍ଣ୍ଣିଂ ପଏଣ୍ଟ ହେଉଛି, ମୁଁ ନିଜେ ଶାସକ ବିଜୁ ଜନତା ଦଳର ଯୁବ ଜନତାର ବିଜେଡ଼ି ସେକ୍ରେଟାରୀ, ଛାତ୍ର ବିଜେଡ଼ି ସେକ୍ରେଟାରୀ ଥାଇକି ମଧ୍ୟ ମୁଁ ପେଟ ପୋଷି ପାରିଲି ନାହିଁ ବୋଲି ଆଉ ଥରେ ଖବରକାଗଜ ଚାକିରି କଲି। ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ହେଉଛି କୈଳାସ ମିଶ୍ରଙ୍କ ଯେଉଁ ଦୈନିକ ଖବରକାଗଜ କଲର ଡେଲି ବାହାରୁଥିଲା ଆମରି କଥା, ମୁଁ ସେଇଠି 5 ବର୍ଷ ନିରନ୍ତର ଭାବରେ ସାମ୍ବାଦିକରେ କାମ କଲି। ଏବଂ ରୋଜିରୋଟି କ୍ଷେତ୍ରରେ ଆପଣ ଦେଖନ୍ତୁ, ଲଢ଼େଇ କରି ସଂଘର୍ଷ କରି ଠିଆ ହେଇଛି ଏଠି ମୁଁ। ମୋତେ ଖବରକାଗଜ ଜୀବନ ରୋଜଗାର ଦେଇଛି। ମୁଁ ଯେଉଁ ତେଲ ପକାଉଥିଲି, ଖାଉଥିଲି, ସେଥିପାଇଁ ମୋତେ ଯେଉଁ ଖବରକାଗଜ ଛୋଟିଆ ବିଜ୍ଞାପନ ମିଳେ, ମୋର ମନେ ଅଛି ସେତେବେଳେ ତେଲ ବୋଧେ 26 ଟଙ୍କା ଥିଲା, ଏ 20 ଟଙ୍କା ଚାନ୍ଦାଟେ ମିଳିଗଲେ ମୋ ଖବର ତେଲ ପଡ଼ିଯାଉଥିଲା ଗାଡ଼ିରେ। ଏବଂ ଚାନ୍ଦା କଥା କହିବେ, ଓଡ଼ିଶାରେ ସାମ୍ବାଦିକମାନେ ଅଛନ୍ତି, ବଡ଼ ବଡ଼ କଥା କହୁଛନ୍ତି। ମୁଁ ପିଲାବେଳୁ ଦେଖିଛି। ମୁଁ ପ୍ରଥମେ ଅଜୟ ଯେଉଁ କହିଲେ ସାହିତ୍ୟ ପତ୍ରିକା କରିଥିଲି, ଖବରକାଗଜ କରିନଥିଲି। ମୁଁ ଦେଖିଲି ସ୍ୱାମୀ ସ୍ତ୍ରୀ ଲେକ୍ଚର ଟିଚର ହେଇକି ମଧ୍ୟ 10 ଟଙ୍କା ଦେଉନାହାନ୍ତି, ତେଣୁ ରଣନୀତି ବଦଳେଇଲି, ଖବରକାଗଜ କଲି। ଏବଂ ଖବରକାଗଜ କଲା ପରେ ଜଗତସିଂହପୁର ଗୋଟେ ବଡ଼ ମାର୍କେଟ ନୁହଁ, ଜଗତସିଂହପୁର ରାଉରକେଲା ନୁହଁ, ପାରାଦ୍ୱୀପ ନୁହଁ, ସେଠି ବିଜ୍ଞାପନର ସୁବିଧା ନାହିଁ। କଣ୍ଟ୍ରିବ୍ୟୁସନ କ୍ଷେତ୍ରରେ ଓଡ଼ିଆଙ୍କ ସ୍ଥିତି ଆପଣ ଜାଣିଛନ୍ତି, ଆପଣ ମଧ୍ୟ କିଛି ଦିନ କରିଛନ୍ତି, ପତ୍ରିକା ଆଣିଛନ୍ତି, ଦେବେ ନାହିଁ। ତା ସତ୍ତ୍ୱେ ସୌଭାଗ୍ୟବଶତଃ ମୁଁ ଯେହେତୁ ମିକ୍ସରେ କାମ କରୁଥିଲି, ମୁଁ ପୁଣି ଖବରକାଗଜ ଷ୍ଟିକ୍ କଲି, ପତ୍ରିକା ରେଗୁଲାର ନାହିଁ। ଆଉ ଥରେ 2010 ମସିହାରେ ମୋ ଜୀବନର ନୀତି ବଦଳିଲା। ମୁଁ ଯେଉଁ ପିଲାବେଳେ ବାମପନ୍ଥୀ ଛାତ୍ର ଥିଲି, ନବନିର୍ମାଣ କୃଷକ ସଂଘ ସାମିଲ ହେଲି। ଅକ୍ଷୟ କୁମାର ନିରନ୍ତର ସେ କାମ କରୁଥିଲେ। 1999 ମସିହାରେ ନବନିର୍ମାଣ ସମିତିର ମୁଁ ଫାଉଣ୍ଡର ଥିଲି। ଏ ଯେଉଁ ଚାଷୀ ଆନ୍ଦୋଳନ ହେଲା, ଏଇ କଥାଟିକୁ ମୁଁ ଧାରାବାହିକ ଭାବରେ
ଶ୍ରୀଯୁକ୍ତ ନନ୍ଦ, ଆମେ ଚାଷୀ ଆନ୍ଦୋଳନ ଆଡ଼କୁ ଯିବା। ମୁଁ ଖାଲି ଗୋଟେ କଥା ଜାଣିବାକୁ ଚାହିଁବି ଯେ 1999, 98 ଆଉ 2002-3 ଏହି ସମୟରେ ଆପଣଙ୍କୁ ଭୁବନେଶ୍ୱରରେ ବହୁ ସମୟ ଦେଖିବାକୁ ମିଳୁଥିଲା ଏବଂ ଆପଣ ଶୀତ ରାତିରେ ଆସୁଥିଲେ ଭୁବନେଶ୍ୱରକୁ ଏବଂ ଖବରକାଗଜ ଛାପିକି ରାତାରାତି ମଧ୍ୟ ଏବଂ କୁହୁଡ଼ି କାକର ଭିତରେ ମଧ୍ୟ ଆପଣ ଫେରି ଯାଉଥିଲେ। ସେତେବେଳର ଖବରକାଗଜ ଛପା ଆଉ ବର୍ତ୍ତମାନର ଖବରକାଗଜ ଛପା, ଆ ଭିତରେ ଆକାଶ ପାତାଳ ତଫାତ।
ଶୁଣନ୍ତୁ, ଖବରକାଗଜ ଗୁଡ଼ିଏ ଲୋକ ପଶି ଆସିଲେ। ମୁଁ ଯେତେବେଳେ ଖବରକାଗଜ ତିଆରି କଲି, ଓଡ଼ିଶାରେ କାଗଜ ଛୋଟ କାଗଜ ଜମା ନଥିଲା। ଏବେ ଟିକେ API ୱିକଲି ଆଉ ଗୋଟେ ଦିଟା ଛୋଟ ବଡ଼ କାଗଜ ବାହାରୁଥିଲା। ଏବେ ଖବରକାଗଜ କ'ଣ ସୃଷ୍ଟି ହେଲା ନା, ଖବରକାଗଜ ବିଜ୍ଞାପନ ସୁଯୋଗ ହେଲା।
ଓଡ଼ିଶାରେ ଭୁବନେଶ୍ୱର ପ୍ରାୟ 50ଟା ଖଣ୍ଡେ ସାମ୍ବାଦିକ କାଗଜ ମାଲିକ ହେଇଗଲେ। ସେ କାଗଜରେ ପାଠ ବାହାର ନାହିଁ, ପାଠ ଛପା ହୁଏ ନାହିଁ। ଓଡ଼ିଶାରେ 40ଟା ଖଣ୍ଡେ ଡେଲି ପେପର ଛପା ହେଉଛି। ଯେଉଁ ପାଠ ଆପଣ ପଢ଼ିଲେ ଆପଣ ଦେଖିବେ 10 ଦିନ ତଳର, ମାସକ ତଳ ପେପର ଛପା ହେଉଛି। କିନ୍ତୁ ଯେଉଁମାନେ INPR approval ନେଇଛନ୍ତି, DAP ନେଇଛନ୍ତି, ତାଙ୍କ ପିଲା ଛୁଆ ବେଶ ଭଲରେ ଚଳୁଛନ୍ତି, ଆକ୍ରିଡେସନ୍ ନେଇଛନ୍ତି, କିନ୍ତୁ ସାମ୍ବାଦିକତା ହୁଏ ନାହିଁ। କିନ୍ତୁ ସେଇ ସମୟରେ ଯେଉଁ ଆପଣ ଯେଉଁ ସମୟରେ କହୁଛନ୍ତି, ସେତେବେଳେ ସାମ୍ବାଦିକତା ମୋର ଝୁମୁଥିଲା। ମୁଁ 50 ଟଙ୍କା, 30 ଟଙ୍କା ଆଦାୟ କରି ଆସୁଥିଲି, କାଗଜ ପର୍ଯ୍ୟବେକ୍ଷକରେ ଛପାଉଥିଲି ଏବଂ ନିଜେ ଆପଣ ଦେଖିଛନ୍ତି ଗାମୁଛା ପକାଇ ତଳେ ଶୋଇବା, କାଗଜକୁ ନିଜେ ବାନ୍ଧିକି ନେବା, କାଗଜ ବଣ୍ଡଲ କରିବା, ସେ କାଗଜ ବିକି ଆସିବା କାମ ନିରନ୍ତର କରୁଥିଲି। ସେଇ କାଗଜ ଚଳେଇବାର ଯେଉଁ ଦକ୍ଷତା, ସାଙ୍ଗଠନ ଦକ୍ଷତା ମୋତେ ଆଜି ଉଜ୍ଜୀବିତ କରି ରଖିଛି। ମୋ ଖବରକାଗଜ ଜୀବନର ଦୁଇଟି ବଡ଼ ଖବର ଲେଖିଥିଲି। ମୋ କଲମ ମୁନରେ ଯେଉଁ ମନମୋହନ ସାମଲ ବିବାଦ ହେଇ ମନ୍ତ୍ରୀ ପଦରୁ ଗଲେ, ତାର ବେଶୀ ଦାବିଦାର ହେଉଛି ମୁଁ। ଆମରି କଥା କାଗଜ, ଡେଲି ପେପର, ସେଥିରେ ପ୍ରଥମ ସେ ସମ୍ବାଦ ବାହାରିଥିଲା, ତାପରେ ସମ୍ବାଦ କଳିକା ବାଲା ଛାପିଲେ, 3 ନମ୍ବରରେ ପ୍ରଗତି ଛାପିଲା। ଯେହେତୁ ପ୍ରଗତିବାଦୀ କାଗଜ ଗୋଟେ ବଡ଼ କାଗଜ ମାର୍କେଟରେ ବିଜ୍ଞାପିତ ହେଲା, ପ୍ରଗତିବାଦୀ ଲେଖିଛି, ସମ୍ବାଦ କ୍ଲୋଜିଂ କଲା। କିନ୍ତୁ ମୋ ଖବରକାଗଜ ଜୀବନ ମୋ ଶ୍ରେଷ୍ଠ ସଫଳତା ହେଉଛି ମୋ ଲେଖନୀ ମୁନରେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀଙ୍କ ଚାକିରି ଯାଇଥିଲା, ସେ ମନ୍ତ୍ରୀ ପଦ ହରାଇଥିଲେ। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଯେଉଁ ସାହସ ସୃଷ୍ଟି କରିଥିଲି ଖବରକାଗଜ ଗାଁ ଗଣ୍ଡାରେ ହେଇପାରେ, ସେ ରାସ୍ତାରେ ଚାଲିକି ଅନେକ ଲୋକ ଆଜି ପ୍ରତିଷ୍ଠିତ ହୋଇଛନ୍ତି, ଯେଉଁମାନେ ଖବରକାଗଜ ନିରନ୍ତର କଲେ। ଆପଣ ଯେହେତୁ ଜାଣିଛନ୍ତି ମୁଁ ଗୁଡ଼ିଏ କଥାରେ ଅଛି, ମୁଁ ଜନ ଆନ୍ଦୋଳନ କଥା ଆଉ ରାଜନୀତି ସାଙ୍ଗଠନିକ କାମରେ ଅଛି, ମୋ ଖବରକାଗଜ ଡିଷ୍ଟର୍ବ ହେଇଛି। କିନ୍ତୁ ଏବେ ପୁଣି ସେ କାଗଜ ମୁଁ କରୁଛି। ମୁଁ ବଡ଼ ସଂକଳ୍ପ ରଖିଛି, ସାରା ରାଜ୍ୟରେ ଯେତେ ପାକ୍ଷିକ ଏବଂ ସାପ୍ତାହିକ ଛପାଉଛନ୍ତି, ମୋ ପାକ୍ଷିକକୁ ଗୋଟେ ଖୁବ୍ ଶୀଘ୍ର ଲାର୍ଜେଷ୍ଟ ପାକ୍ଷିକ କରିବି, ତାକୁ ବ୍ୟାପକ ପ୍ରସାରଣ କରିବି। ଗାଁ ଗଣ୍ଡାରେ ଖବରକାଗଜ ରେଟ୍ ବଢ଼ିଯାଇଛି, ବହୁତ ଲୋକ ମାଗୁନାହାନ୍ତି। ସବୁତକ କ୍ରିମ୍ ନ୍ୟୁଜ୍ କଲେକ୍ଟ କରି ଗୋଟେ କାଗଜରେ ଦେବି, କାଗଜକୁ କେହି ଫିଙ୍ଗିବେନି, ଘରେ ସାହିତ୍ୟ ରଖିବେ। ଏ ରଣନୀତି ମୁଁ ଆରମ୍ଭ କରିବି।
ଆପଣ ଛାତ୍ର ଜୀବନରୁ ଆନ୍ଦୋଳନରେ ଥିଲେ, ରାଜନୀତିରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜନୀତିକୁ ସିଧାସଳଖ ଭାବରେ ଆସିଲେ ଏବଂ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ କାମ କଲେ। ଗୋଟେ କଥା ଶ୍ରୀଯୁକ୍ତ ନନ୍ଦ ଯେ ଆପଣ ଗୋଟେ ବଡ଼ ସଂଗଠନ, କୃଷକ ସଂଗଠନର ଦାୟିତ୍ୱ ନେଲେ, କୃଷକମାନଙ୍କୁ ଏକାଠି କଲେ ଏବଂ ତାଙ୍କ ସ୍ୱାର୍ଥ ପାଇଁ ଲଢ଼ିଲେ। ଏ ଯେଉଁ କୃଷକ ସଂଗଠନକୁ ପ୍ରବେଶ କରିବା ବା ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ପଦବୀରେ ରହିବା, ଏ ଯେଉଁ ପଥ, ଏ ପଥକୁ ଆପଣ ଆସିଲେ କାହିଁକି ଆଉ ଆପଣଙ୍କ ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ମୁଁ ଆପଣ ସ୍ପଷ୍ଟ ଭାବରେ କହିଛି, ବିଜୁ ଜନତା ଦଳ, କଂଗ୍ରେସ, ବିଜେପିରେ ଯିଏ ଟାଉଟରି କରିପାରିବ, ବଦଳି କରିପାରିବ, ଜାଲିଆତି କରିପାରିବ, ସେ ଚଳିବ। ମୁଁ ସେସବୁ କାମ କରିପାରିଲିନି। ଆପଣ ସ୍ପଷ୍ଟ ଭାବରେ କହିଥିଲି, ମୁଁ ବିଜେଡ଼ି ଯୁବ ଜନତାର, ବିଜୁ ଯୁବ ଜନତାର ରାଜ୍ୟ ସମ୍ପାଦକ ହେଇକି ମଧ୍ୟ ମୋ ଭରଣ ପୋଷଣ ତୁଳେଇ ପାରିଲି ନାହିଁ। ତେଣୁ ଯେଉଁ କଥା ମୋତେ ଦେଖିଲି ଖବର, ମୁଁ ସ୍ୱାଧୀନ ଚେତା ଲୋକ, ସତ କହିଲେ ମୁଣ୍ଡ କାଟ, ରାଜନୀତିରେ କଥା ପଦେ କହିଲେ ଆପଣ ବାହାର କରିଦେବେ। ଯଦି ମୁଁ ବିଜେଡ଼ିରୁ ଆଜି ସସ୍ପେଣ୍ଡ ହେଇକି ଆସିନଥିଲି, ମୁଁ ସ୍ୱତଃ ଛାଡ଼ିଥିଲି। ମୁଁ ଆମରି କଥା ରହିଲା ପରେ ଅକ୍ଷୟ କୁମାର, ଯିଏ ଏବେ ଆମ ଆନ୍ଦୋଳନ ଶୀର୍ଷ ନେତା, ଯାହାଙ୍କ ନେତୃତ୍ୱରେ ସଂଗଠନ ଗତିଶୀଳ ହେଉଛି ଭାରତବର୍ଷରେ, ଅକ୍ଷୟ ପୁଣି ଡାକିଲେ, ଶେଷଦେବ ଦାସ କାମ କରିବା। ଆମେ ଦୁଇ ଜଣ ମିଳିତ ଭାବରେ ଆନ୍ଦୋଳନ ପ୍ରଚେଷ୍ଟାକୁ ଚାରିଆଡ଼େ ଉଠେଇଛୁ, ଆଜି ତିଆରି ହେଇଛି 10 ବର୍ଷ ଧରି। ମୋର ସ୍ୱାଧୀନତା ମନ ଥିଲା, ମୁଁ ଆଉଟସ୍ପୋକନ୍ ଲୋକ, ମୁଁ ସିଧାସଳଖ ରୋକଠୋକ କହିଦେବି, ଠୋ ଫୁଟକାକିରି କହିଦେବି, ସେ କଥା ହେଇପାରିଲା। ଏବଂ ଆପଣଙ୍କ ମୋର ଯେତେ ଦକ୍ଷତା କଲେ, ସବୁଠୁ ଭଲ କଥା ହେଉଛି ଲୋକଙ୍କର ଜନଜୀବନର ଯନ୍ତ୍ରଣାକୁ ଅତ୍ୟନ୍ତ ଗ୍ରାମ ଗାଉଁଲି ଭାଷାରେ, ଗ୍ରାମାଞ୍ଚଳ ଭାଷାରେ ମୁଁ ଯେଉଁ ଲୋକଙ୍କ ଆଗରେ ପେଶ କରେ, ସେଇଟା ବେଶୀ ଆଦୃତ ହେଲା। ବିଶେଷ କରି ଅକ୍ଷୟ କୁମାରଙ୍କ ବ୍ୟକ୍ତିତ୍ୱ ଆଉ ମୋ ବକ୍ତବ୍ୟ ଓଡ଼ିଶାରେ ସଂଗଠନ ମଜବୁତ କରିଛି। ଯେହେତୁ ତାଙ୍କ ପରେ ସବୁଠୁ ମୁଁ ସଂଗଠନ ଭିତରେ ମୋ ପର୍ସନାଲିଟି ଅଧିକା ସମସ୍ତଙ୍କୁ ଥିଲା କି ମୁଁ ପାଖାପାଖି ନେତୃତ୍ୱ ତାଙ୍କର ଥିଲି, ମୁଁ ରାଜ୍ୟରେ ଦାୟିତ୍ୱ ନେଲି। ମୁଁ ସାରା ରାଜ୍ୟରେ ଆପଣ ଦେଖିବେ ଅଜୟ ବାବୁ, ଆପଣ ପୁରୁଣା ଦିନ ଦେଖନ୍ତୁ, ବାଙ୍କ ବିହାରୀ ଦାସ ଚାଲିଗଲେଣି, କିଷାନ ପଟ୍ଟନାୟକ ଚାଲିଗଲେଣି, ମନମୋହନ ଚୌଧୁରୀ ଚାଲିଗଲେଣି। ଓଡ଼ିଶାରେ ଜନ ଆନ୍ଦୋଳନ କ୍ଷେତ୍ରରେ ଯେଉଁ ବିରାଟ ଶୂନ୍ୟତା ସୃଷ୍ଟି ହେଇଥିଲା, ଓଡ଼ିଶାରେ ଲୋକଙ୍କ ପାଇଁ କହିବାକୁ କେହି ନାହିଁ। ଯେ କେହି କହୁଥିଲେ, କିଏ କଥାରେ କହୁଥିଲେ, କିଏ ପ୍ରେସମିଟ୍ କରୁଥିଲେ, ମାଲିମକଦ୍ଦମା କରୁଥିଲେ, କିନ୍ତୁ ଲୋକଙ୍କ ପାଇଁ ତୃଣମୂଳ ସ୍ତରରେ ଚାଷୀଙ୍କ ପାଇଁ ଗୋଟେ ବଡ଼ ସ୍ତରରେ ଜନ ଆନ୍ଦୋଳନ ଠିଆ କରିବା, ସଶକ୍ତ ସଂଗଠନ ଉତ୍ତରପ୍ରଦେଶ ଭଳିଆ କର୍ଣ୍ଣାଟକ ଠିଆ କରିବା, ସେ କାମଟାକୁ ନିଖୁଣ ଭାବରେ ଆମେ କରିଛୁ ଏବଂ ବ୍ୟକ୍ତିଗତ ମୁଁ ସନ୍ତୁଷ୍ଟ ଅଛି। BJD, BJP, Congress private limited company. ଆଉ ଯେତେ ଗଣ ସଂଗଠନ ଦେଖିବେ, ସେମାନଙ୍କ ଜନାଧାର ନାହିଁ। ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ହେଉଛି ଏକମାତ୍ର ସଂଗଠନ ଯାହାର ବ୍ୟାପକ ଜନାଧାର ଅଛି। ଆଗେ ଲୋକ ଆମକୁ ଉପକୂଳ ଓଡ଼ିଶା ସଂଗଠନ କହୁଥିଲେ, ଆଜି ଦେଖିବେ ଆପଣ ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, କୁଜଙ୍ଗଠାରୁ କେନ୍ଦ୍ରାପଡ଼ା, ସବୁ ଜାଗାରେ ଆମର କର୍ମୀ ଅଛନ୍ତି, ସଂଗଠନ ଅଛି। ଆମେ 10 ଲକ୍ଷ ଲୋକଙ୍କୁ ମେମ୍ବର କରିଛୁ, ଖାଲି ଫେକ୍ ମେମ୍ବର କରୁନୁ। ବିଜେଡ଼ି ତ 56 ଲକ୍ଷ କରିଛି, କିନ୍ତୁ ତା ଭିତରେ ଅନେକ ଜାଲ ମେମ୍ବରସିପ୍ ଅଛି। ଆମର ପ୍ରତି ଲୋକ 20 ଟଙ୍କା ଦେଇଛି, ଛାତିରେ ବ୍ୟାଚ୍ ଗୋଟେ ପକାଉଛି, କାନ୍ଧରେ ପକେଇ ସେ ଅଫିସ ବାଡ଼ି ଯାଉଛି। ଆମେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରୁଛୁ, ଆପଣ ଦେଖିବେ ଆଗାମୀ ଦିନରେ ଯୁବକମାନେ, ଛାତ୍ରମାନେ ବହୁତ ସଂଖ୍ୟାରେ ଏତିକି ଆସିବେ। ଏଇଥିପାଇଁ ଆସିବେ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଭାରତ ଗୋଟେ କୃଷି ପ୍ରଧାନ ଦେଶ, କୃଷକ ଦେଶ ମେରୁଦଣ୍ଡ। କୃଷକ ପାଇବ 500 ଟଙ୍କା, ହାଇସ୍କୁଲ ବାରଣ୍ଡାରେ ଯେ ଘଣ୍ଟି ବାଡ଼େ ପିଅନ ତା ଦରମା 50,000। ଏଇ ଯେଉଁ ସଏଲ ସର୍ଫେ ତାରତମ୍ୟ, ଗୋଟେ ଚାଷୀ ଯିଏ ଦେଶର ମେରୁଦଣ୍ଡ, ଯେ ସାରା ଦୁନିଆକୁ ଖାଇବାକୁ ଦେଉଛି, ଚାଷୀ ଚାଷ ନ କଲେ ଜଗନ୍ନାଥଙ୍କ 60 ପଉଟି ବନ୍ଦ ହେଇଯିବ, ସିଏ ଚାଷୀକି ଦିଆଯିବ ବୁଢ଼ା କାଳେ 500 ଟଙ୍କା। ଆମେ ତାର ପ୍ରତିବାଦ କରୁଛୁ। ଆମର ପ୍ରଥମ ଦାବି, ଗୋଟେ ଚାଷୀ ଯେ ପିଲାବେଳୁ ଚାଷ କରିବ, ଯେମିତି ଚାକିରିଆ ଦରମା ପାଉଛି, ତାର ତ ଦରମା ନାହିଁ, ତାକୁ ଗୋଟେ ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ଦିଆଯାଉ। ଏବଂ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଆମର ମୁଭମେଣ୍ଟର ମୂଳ, ସବୁ ଟିଭିରେ ଦେଖୁଥିବେ।
ମୂଳ କଥା ହେଉଛି, ଆପଣ ଦୋକାନରେ ଦେଖିବେ ସାବୁନ, ପେଷ୍ଟ, ଦାନ୍ତ ଘଷା କିଣିବେ, ତାପରେ କମ୍ପାନୀ ଷ୍ଟାମ୍ପ ବାଡ଼େଇଛି 5 ଟଙ୍କା, 20, 8 ଟଙ୍କା, 40 ଟଙ୍କା। ଯଦି କମ୍ପାନୀ ବାଡ଼େଇଛି, ଯଦି କମ୍ପାନୀ ତା ପ୍ରଡକ୍ସନ ଜିନିଷ ସ୍ଥିର କରିବ, ଚାଷୀର ଜିନିଷକୁ ଭାରତ ସରକାର କାହିଁ ସ୍ଥିର କରିବେ? ସେ MSP ରହିବନି। ଯେଉଁ ଯାବତୀୟ ଜ୍ୱଳନ୍ତ ସମସ୍ୟା, ଆପଣଙ୍କ ନିଜ ଜିଲ୍ଲା ଯାଜପୁର ଆପଣ ଦେଖିଛନ୍ତି ଚାଷୀ ଆନ୍ଦୋଳନ ଲହର କିଭଳି ଭାବରେ ହେଇଛି। ମୋ ସବୁଠୁ ବଡ଼ ସଫଳତା ଆମେ ଯଦି ପଚାରିବେ, ଯୋଡ଼ିଏ ଦାବି ଆମେ ହାସଲ କରୁଛୁ। ଆଜି କାଳିଆ ଯୋଜନା ହେଇଛି, ମୁଭମେଣ୍ଟରେ 5 କୋଟି ଟଙ୍କା ଖର୍ଚ୍ଚ ହେଇନି, 10 କୋଟି ଖର୍ଚ୍ଚ ହେଇନି, ଲୋକ 8,000 10,000 କୋଟି ଟଙ୍କା ପାଇଛନ୍ତି କାଳିଆ ଯୋଜନାରେ। ଦ୍ୱିତୀୟ ହିସାବ ଆପଣ ପାଇବେ, ଆଜି ଓଲ୍ଡ ଏଜ୍ ପେନ୍ସନ୍ ବଢ଼ିଛି ଓଡ଼ିଶାରେ 300 500, ତାର ସବୁଠୁ ଶ୍ରେୟ ନବନିର୍ମାଣ ସଂଗଠନ। ବିଶେଷ କରି ମୋ ବକ୍ତବ୍ୟରେ ତମାମ ଓଡ଼ିଶାରେ ହଜାର ହଜାର ଗାଁ ଗଣ୍ଡାରେ ମୁଁ ଲୋକଙ୍କୁ ପ୍ରତିବାଦ କରି ଶିଖେଇଛି, ଉତ୍ତେଜିତ କରିଛି, ତାଙ୍କ ମନରେ କ୍ରୋଧ ସୃଷ୍ଟି କରିଛି। ଭାଇ, ଗୋଟେ ଚାକିରିଆ ଲୋକ ମାସକୁ 2,20,000 ଟଙ୍କା ପାଉଛି, ଗୋଟେ ଚାଷୀ ଜୀବନ ସାରା ଚାଷ କରି କରି ତା ବାଳ ଝୋଟ ହେଇ, କାନ୍ଧ ଆବୁ ହେଇ, ପିଠି କୁଜ ହେଇ, କର୍ଣ୍ଣ କାବର, ସେ କାହିଁକି 500 ପାଇବ?
ଶ୍ରୀଯୁକ୍ତ ନନ୍ଦ, ଯେ ଅନେକ ସମୟରେ ଦେଖାଯାଏ ଆପଣ ଓଜସ୍ୱିନୀ ଭାଷଣ ଦିଅନ୍ତି, ଆପଣ ଭାଷଣରେ ଆପଣ ଲୋକମାନଙ୍କୁ ତତେଇ ଦିଅନ୍ତି ଏବଂ ଏମିତି ଅବସ୍ଥା ମଧ୍ୟ ହେଇଛି ଯେ ଆପଣଙ୍କର ଭାଷଣ ଶୁଣି ଅନେକ ସମୟରେ ଲୋକ ଆପଣଙ୍କ ସାଙ୍ଗରେ ଆସୁଛନ୍ତି ଏବଂ ସରକାର ମଧ୍ୟ ଆପଣଙ୍କୁ ବିଭିନ୍ନ ସ୍ଥାନରେ ମଧ୍ୟ ଗିରଫ କରିଛନ୍ତି। ଏହାର କାରଣ କ'ଣ? ଆପଣଙ୍କୁ କାହିଁକି ଅଟକାଯାଉଛି ଓ ଆପଣଙ୍କୁ କାହିଁକି ଗୋଟେ ସମୟରେ ଯେତେବେଳେ ଆପଣମାନେ ଭୁବନେଶ୍ୱରକୁ ଆସୁଥିଲେ ଏବଂ ରାଜରାସ୍ତାରେ ଆପଣମାନଙ୍କୁ ଅଟକି ଦିଆଗଲା ଏବଂ ନିକଟରେ ମଧ୍ୟ ଆପଣଙ୍କୁ ଗିରଫ କରାଯାଇଥିଲା, ଯେ ସରକାର କାହିଁକି ଆପଣଙ୍କୁ ଅଟକାଉଛି ଆଉ କାହିଁକି କୃଷକମାନଙ୍କର ବିକାଶ କଥା କହୁଥିବା ସଂଗଠନକୁ ଆଗକୁ ଯିବାକୁ ଦେଉନି?
ଅଜୟ ବାବୁ ଶୁଣନ୍ତୁ, ପ୍ରକୃତରେ କଥା ହେଲା ବିଜେପି ବିଜେଡ଼ି ସାଣ୍ଠଗାଣ୍ଠ ଅଛି ବୋଲି ଡାଉଟ୍ କରାହେଉଛି। ଆମେ ବାଲେଶ୍ୱର ନିର୍ବାଚନରେ ଦେଖିଲୁ ଓଲଟା କଥା। ଆଗରୁ କୁହାହେଉଥିଲା ବିଜେପି ବିଜେଡ଼ି ଭାଇ ଭାଇ, ଆମେ ବାଲେଶ୍ୱର ଦେଖିଲୁ କଂଗ୍ରେସ ବିଜେଡ଼ି ଭାଇ ଭାଇ। ଏଇ ଯେଉଁ ଭାଇ ଭାଇ ରାଜନୀତି ଚାଲିଛି, ଲୋକଙ୍କର ଆଶା ବିଶ୍ୱାସ, ଲୋକଙ୍କର ଆକାଂକ୍ଷା, ଲୋକଙ୍କର ଦାବି। ଆଜି ଆଳୁ କିଲୋ ମାର୍କେଟରେ କେତେ ଟଙ୍କା, ପିଆଜ କେତେ, ସୋରିଷ ତେଲ 145। ଲୋକଙ୍କର ଜନଜୀବନ ଯନ୍ତ୍ରଣା ଠେଲି ଯାଉଛି, ବିଜୁଳି ରେଟ୍ ବଢ଼ିଯାଉଛି, ତେଲ ରେଟ୍ ବଢ଼ିଯାଉଛି, ଖାଇବା ତେଲ ବଢ଼ିଯାଉଛି, ଏସେନ୍ସିଆଲ କାଉଣ୍ଟର ଘଟିଯାଉଛି। ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଲୋକଙ୍କ କଥା କହିବାକୁ କେହି ନାହାନ୍ତି। କମ୍ୟୁନିଷ୍ଟ ମାନେ ପାର୍ଟି ମାନେ ସଂକୁଚିତ ହେଇଗଲେଣି। କି ସୁନ୍ଦର ପାର୍ଟି ବି CPI, CPM, ବଢ଼ିଆ ବଢ଼ିଆ ତିନି ମାଲା ନାଲିଆ କୋଠା ହେଇଛି, ସେଠି ଶୋଇବାକୁ ଲୋକ ନାହାନ୍ତି। କିନ୍ତୁ ଆମେ ଓଡ଼ିଶାର ଏକମାତ୍ର ଚଳଚଞ୍ଚଳ ସଂଗଠନ, ଯେଉଁମାନେ ପ୍ରତିଦିନ ଆପଣ ଦେଖିବେ ଓଡ଼ିଶାରେ ନବନିର୍ମାଣ ସଂଗଠନ ଏକମାତ୍ର ସଂଗଠନ ଯାହାର ପ୍ରତିଦିନ, କାଲି ଆମର କଳାହାଣ୍ଡିରେ ସଭା ହେଇଛି, ଯାଜପୁରରେ ସଭା ହେଇଛି, ମୟୂରଭଞ୍ଜରେ, ପ୍ରତିଦିନ ଓଡ଼ିଶାର ବିଭିନ୍ନ ଜାଗା ଜିଲ୍ଲାରେ ଲୋକଙ୍କୁ ଆମେ ଟେମ୍ପଟେଡ଼ କରି ରଖୁଛୁ, ଲୋକଙ୍କୁ ଉତ୍ତେଜିତ କରି ରଖୁଛୁ, ଲୋକଙ୍କ ଧମନୀରେ ଚେତନା ଆନ୍ଦୋଳନ ଚେତନା ଭର୍ତ୍ତି କରୁଛୁ, ଯେମିତି ଲୋକଟା ରେଡ଼ି ହେଲେ କାମ ହେଇପାରିବ। ଆମର ପୁରା ବିଶ୍ୱାସ, ଓଡ଼ିଶାରେ 4 କୋଟି 4.5 କୋଟି ଲୋକ ଭିତରୁ 3 କୋଟି ଚାଷୀରୁ ଯଦି ଲକ୍ଷେ 2 ଲକ୍ଷ ଲୋକ ଅଭ୍ୟାସ କରିକି ରାସ୍ତାରେ ଆସି ବସିବ 2-3 ଦିନ, ଆମ କାମ ହେଇଯିବ। ଓଡ଼ିଶାର ରିସୋର୍ସ ଯେତିକି ଅଛି, ଜଗନ୍ନାଥ ଓଡ଼ିଆଙ୍କୁ ଯେତିକି ସମ୍ପଦ ଦେଇଛନ୍ତି, ଓଡ଼ିଶାର ଗୋଟିଏ ଛୋଟା ଲେଙ୍ଗଡ଼ା ଲୋକ ଗରିବ ହେବ ନାହିଁ। ଓଡ଼ିଶାରେ ଖଣି ଅଛି, ପାଣି, କୋଇଲା, ବକ୍ସାଇଟ୍, ଉର୍ବର ମାଟି, ଅନୁକୂଳ ଜଳବାୟୁ, ଶସ୍ତା ମାନବ ଶ୍ରମ ସବୁ ଅଛି। ଓଡ଼ିଶାରେ କିଛି ହେଉନାହିଁ। ଆପଣ ଦେଖିବେ ସବୁଦିନ ଜଗନ୍ନାଥ ଅମୃତଭଣ୍ଡା କିଣିଲାଣି, ସବୁଦିନେ ଜମିବାଡ଼ି ବିକ୍ରି ହେଉଛି। ଜମିବାଡ଼ି ଯିଏ ବିକନ୍ତି ସେ ହେଉଛନ୍ତି ଭାଇଆ, ଯିଏ ଜମି କିଣେ ସେ ମୁସ୍ତରି। ଯଦି ଆପଣ ନୋଟିସ୍ କି ନେବେ, ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କର ଏକମାତ୍ର କାମ ହେଉଛି ଦେଶର ଅମୂଲ୍ୟ ସମ୍ପଦକୁ ଶାଗମୁଗ ରେଟ୍ରେ ବିକିଦେବେ, ନୀଳାଚଳ ପ୍ଲାଣ୍ଟ ବିକ୍ରି ହେବ, ନାଲକୋ ଘରୋଇକରଣ ହେବ। ଏଇସବୁ ଧାରା ସୃଷ୍ଟି ହେଲେ ଆଗାମୀ ପିଢ଼ି ପାଇଁ କିଛି ରହିବନି। ତେଣୁ ଆମେ ଯେଉଁ ଲଢ଼େଇ କରୁଛୁ ଖାଲି ଚାଷ ପାଇଁ ନୁହଁ, ଗୋଟେ ବ୍ୟବସ୍ଥା ବଦଳୁ। ବ୍ୟବସ୍ଥାଟା କ'ଣ ଅଛି? ବ୍ୟବସ୍ଥା ହେଉଛି ମାଷ୍ଟର ପାଠ ପଢ଼ି ପଇସା ନେଉ, ପୋଲିସ ଚୋର ଧରି ପଇସା ନେଉ, ଡାକ୍ତର ରୋଗୀ ଦେଖି ପଇସା ହଉ, ଗ୍ରାମ ସବୁ ଗାଁକୁ ଆସୁ। ଆମ ଦେଶରେ ରାଜନୀତି ଲୋକ ଖାଲି ଭ୍ରଷ୍ଟ ହେଇନାହାନ୍ତି।
ଶ୍ରୀଯୁକ୍ତ ନନ୍ଦ, ଆପଣ କ'ଣ ଭାବୁଛନ୍ତି ଯେ ନାଇଁ ଡାକ୍ତର ରୋଗୀ ଦେଖିକି ପଇସା ନେଉନି, ଶିକ୍ଷକ ସ୍କୁଲରେ ପାଠ ପଢ଼ାଇକି ପଇସା ନେଉନି, ମାନେ ଏମାନେ ଯେଉଁ ବ୍ୟବସ୍ଥା ଭିତରେ ଅଛନ୍ତି ସେମାନେ ସଠିକ୍ ଢଙ୍ଗରେ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁନାହାନ୍ତି?
ଦେଖନ୍ତୁ, ଆଜି ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ସିଏ ଏକଦା ମଧ୍ୟ ମୋ ନେତା ଥିଲେ, ସମୀର ଦାସ ଗଣଶିକ୍ଷାମନ୍ତ୍ରୀ। ସେ କମ୍ୟୁନିଷ୍ଟ ଲୋକ, ପିଲାବେଳୁ ଲଢ଼େଇ କରୁଥିଲେ। ସିଏ କ୍ଷମତାର ଚାପରେ ଆଜି କି ଅବସ୍ଥାରେ ସବୁ ସ୍କୁଲ ବନ୍ଦ ହେଇଯିବ ଗାଁ ସ୍କୁଲରେ। ମୁଁ ଆପଣଙ୍କୁ ଖୋଲାଖୋଲି ଆପଣଙ୍କ ଚ୍ୟାନେଲରେ କହୁଛି, ଗାଁ ସ୍କୁଲ ବନ୍ଦ ହେଇଗଲା ପରେ ଆଉ 20 ବର୍ଷ ପରେ ଗୋଟେ ଖଣ୍ଡାୟତ ଲୋକ, କୌଣସି ଦଳିତ ପରିବାର ପିଲା ଉଚ୍ଚ ଶିକ୍ଷା କ'ଣ, ସର୍ବନିମ୍ନ ଶିକ୍ଷା ମଧ୍ୟ ପାଇପାରିବେ ନାହିଁ। କାରଣ ଯେଉଁମାନେ ଶିଶୁ ମନ୍ଦିର ତିଆରି କରିଛନ୍ତି, ଅନୁଷ୍ଠାନ ତିଆରି କରିଛନ୍ତି, ସେମାନେ ଯେମିତି ଆପଣ ଦେଖିବେ ଇଞ୍ଜିନିୟରିଂ ସେକ୍ଟରରେ ପଇସା ରୋଜଗାର କରୁଥିଲେ ଅଚ୍ୟୁତ ସାମନ୍ତ ଭଳିଆ ଲୋକ, ଖୁବ୍ ବଡ଼ ବଡ଼ ବରଗଛ ହେଇଛନ୍ତି ଟଙ୍କା ନେଇକିରି। ଗାଁରେ ଯିଏ ଶିଶୁ ମନ୍ଦିର କରିଛି ସେ ମଧ୍ୟ କାଲି ସକାଳ ଲକ୍ଷପତି କୋଟିପତି ହେବ। କେବଳ ପାଠପଢ଼ା ଲୋକମାନେ, ପଇସା ଲୋକମାନେ, ଯାହା ଘରେ ସ୍ଥିତି ଅଛି ସେଇମାନେ ପାଠ ପଢ଼ିବେ। ତଳସ୍ତର ପଛୁଆ ବର୍ଗ ଲୋକ, ଦଳିତ ଲୋକ, ଆଦିବାସୀ ଲୋକ ଶିକ୍ଷାରୁ ବଞ୍ଚିତ ହେବେ। ଯେଉଁ କଥା ରାଜା ରାଜୁଡ଼ା ବେଳେ ଥିଲା, ଯେଉଁ କଥା ଜମିଦାର ବେଳେ ଥିଲା, ପୁଣି ଗଣତନ୍ତ୍ର ଖୋଳପା ଭିତରେ ସେଇ କଥା ଆସୁଛି। ଶିକ୍ଷା ସମସ୍ତଙ୍କ ପାଇଁ ନୁହେଁ, ଚାକିରି ସମସ୍ତଙ୍କ ପାଇଁ ନୁହେଁ, ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ନୁହେଁ। ସ୍ୱାସ୍ଥ୍ୟ କିଏ ପାଇବ? ଯାହାର ପଇସା ଅଛି ସେ ସ୍ୱାସ୍ଥ୍ୟର ସୁବିଧା ପାଇବ, ଯାହାର ପଇସା ଅଛି ସେ ପାଠ ପଢ଼ିବ, ଯାହାର ପଇସା ଅଛି ଚାକିରି କିଣିବ, ଯାହାର ପଇସା ଅଛି MLA ticket କିଣିବ। ଏଇ ଯେଉଁ ଧାରା ଆସୁଛି, ଆକୁ ବେସାଲିସ ଭାବରେ ବିରୋଧ କରିବା ପାଇଁ ଆମର ସଂଗଠନ ଲଢ଼େଇ କରୁଛି। ଆଉ ଥରେ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ, କେବଳ ଚାଷୀର କଥା ନୁହେଁ, ସମସ୍ତ ସମାଜରେ ସାମଗ୍ରିକ ଭାବରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଯେମିତିଆ ସମାଜର ସ୍ୱପ୍ନ ଭଗତ ସିଂ ଦେଖୁଥିଲେ, ସୁଭାଷ ବୋଷ ଦେଖୁଥିଲେ, ଗୋପବନ୍ଧୁ ଚୌଧୁରୀ ଦେଖୁଥିଲେ, ବିନୋବା ଦେଖୁଥିଲେ, ଗାନ୍ଧୀ ଦେଖୁଥିଲେ, ସେମିତି ଗୋଟେ ସମାଜ ପାଇଁ।
ସାମଗ୍ରିକ ଲଢ଼େଇ ଚାଲିଛି। ଆମର ବିଶ୍ୱାସ ଏ ଧାରା ଯେତେ ଉଜ୍ଜଳ ହେବ, ପ୍ରଖର ହେବ। ଆଜି ତମାମ ଓଡ଼ିଶାରେ ଆମ ଯୁବ ଶିବିର ଆୟୋଜନ ହେଉଛି। କିଭଳି 50, ବିବେକାନନ୍ଦ କହିଲେ ମୋତେ 100 ଯୁବକ ଉତ୍ସର୍ଗୀକୃତ 100 ଯୁବକ ଦିଅ, ମୁଁ ସମାଜକୁ ବଦଳାଇ ଦେବି। ଆମେ ସେ ଠୋସ୍ ଖୋଜରେ ଅଛୁ, ସବୁଦିନ ସେ ପ୍ରକ୍ରିୟାକୁ ଯିବା ପାଇଁ ଉଦ୍ୟମ କରୁଛୁ।
ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ନନ୍ଦ ଯେଉଁ କଥା କହୁଥିଲେ ଯେ ବ୍ୟବସ୍ଥା ଧୀରେ ଧୀରେ ବଦଳିବ ଏବଂ ଯେଉଁ ଆଡ଼କୁ ଶିକ୍ଷା, ରାଜନୀତି ଏବଂ ଅନ୍ୟାନ୍ୟ ସମସ୍ତ ଦିଗ ବଦଳି ଯାଉଛି, ତାକୁ ଠିକ୍ ଢଙ୍ଗରେ ପରିଚାଳନା କରିବା ପାଇଁ ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ ଆହୁରି ଆଗକୁ ଯିବ। ଏବେ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଫେରିବା।
ମଦର ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱର ଦ୍ୱାରା ସିଭିଲ କାର୍ଯ୍ୟ ସମ୍ପର୍କିତ ଏକ ଆପ୍ ଫିଲ୍ଡ ଡୁ ଏ ଆପ୍, ମୁଁ ଆଉ ଥରେ କହୁଛି, ଫିଲ୍ଡ ଡୁ ଏ ଆପ୍ ମାର୍କେଟକୁ ଆସିଛି, ଯେଉଁ ଫିଲ୍ଡ ଡୁ ଏ ଆପ୍ ଦ୍ୱାରା ପ୍ରତ୍ୟେକ କନଷ୍ଟ୍ରକ୍ସନ୍ ୱାର୍କରେ ପ୍ରତ୍ୟେକ ଜିନିଷର ମେଜରମେଣ୍ଟ ଅଟୋମେଟିକ୍ ନିରୂପଣ କରାଯାଇପାରିବ।
ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଚାଲୁ ଚାଲୁ ଚଲା ବାଟରେ। ଶ୍ରୀଯୁକ୍ତ ନନ୍ଦ, ଯେଉଁ କଥା ଆପଣ କହୁଥିଲେ ଯେ ଖୋଜିବାର ପ୍ରୟାସ ଆପଣ ଜାରି ରଖିଛନ୍ତି ଏବଂ ପରିବର୍ତ୍ତନ ପାଇଁ ଯେଉଁ ଆବଶ୍ୟକତା ରହିଛି, ସେଇଭଳି ଭାବରେ ଆପଣ ସମ୍ବଳ ସଂଗ୍ରହ କରୁଛନ୍ତି ଯେ ସେ ନିର୍ଦ୍ଦିଷ୍ଟ ପିଲା, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯେଉଁମାନେ ପରିବର୍ତ୍ତନ ଆଣିବେ ଏବଂ ଯେଉଁ କଥା ଅତୀତରେ ମହାପୁରୁଷମାନେ ଚିନ୍ତା କରୁଥିଲେ ସେ କଥା ଆଗାମୀ ଦିନରେ ସଫଳ ହେବ। କେତେ ବାଟ ଆପଣ ଆଗେଇଛନ୍ତି?
ଅଜୟ, ମୁଁ ଦୁଇଟା କାମ ବିଶେଷ ଭାବରେ କରୁଛି। ମୁଁ ସେ ପାର୍ଟଟା ଆପଣଙ୍କ ସାଙ୍ଗେ ସମ୍ପର୍କ ଆପଣ କହିନାହାନ୍ତି। ମୁଁ ନିଜେ ଯେମିତି ଗୋପବନ୍ଧୁ ଚୌଧୁରୀ, ବିନୋବା ପରିଶ୍ରମ କରୁଥିଲେ, ମୁଁ ବ୍ୟକ୍ତିଗତ ଭାବରେ ଘରକୁ ଗଲେ ଗୋଟେ ସାଧାରଣ ଚାଷୀ ମୂଲିଆ ହେଇ ପରିଶ୍ରମ କରେ। ମୋ କ୍ୟାମ୍ପସରେ ସଜନା କରିଛି, କଦଳୀ କରିଛି, ଅମୃତଭଣ୍ଡା କରିଛି, ମାଛ କରିଛି। ଖାଲି ମୋ ଗୋଟେ ମଡ଼େଲ ହେବ। ଆପଣ ଗାନ୍ଧିଜୀ ଭାରତବର୍ଷର ପ୍ରଥମ ଲୋକ ଯେ ଭାରତବର୍ଷର ନାଡ଼ିକି ଚିପିଥିଲେ, କହିଲେ ଭାରତବର୍ଷର ଆତ୍ମା 7.5 ଲକ୍ଷ ଗାଁରେ ଅଛି, ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ନେହେରୁଙ୍କ ପର୍ଯ୍ୟନ୍ତ ସବୁ ବାଟ ହୁଡ଼ିଗଲେ, ଗାଁକୁ ଗୁରୁତ୍ୱ ଦେଲେ ନାହିଁ, ଭିଲେଜ ଇକୋନୋମି ଷ୍ଟ୍ରେସ୍ ଦେଲେ ନାହିଁ, ଇମ୍ପୋର୍ଟାଣ୍ଟ ଦେଲେ ନାହିଁ। ଆଉ ଯେଉଁ ବେରୋଜଗାର ହେଇଛି, ଯୁବକମାନେ ଧାଉଛନ୍ତି, ଏକମାତ୍ର କାରଣ କୃଷି ଅର୍ଥନୀତି ଗୁଡ଼ିଏ ଲୋକଙ୍କୁ ଆଗେ ମ୍ୟାନେଜ୍ କରେ। ଆମେ ପ୍ଲସ୍ ଟୁରେ ଇକୋନୋମିକ୍ସରେ ପଢ଼ୁଥିଲୁ ଗୋଟେ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ। ଅଜୟ ବାବୁ ଚାକିରି କରିନାହାନ୍ତି, କ'ଣ କରୁଛନ୍ତି? ମୁଁ ଘରେ ଅଛି। ଅତଏବ ଘରେ ବାପା ଚାଷ କରୁଛନ୍ତି, ଖାଇକି ଅଛନ୍ତି, କ'ଣ ଘରେ ଅଛନ୍ତି। ଯେଉଁ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ ବଢ଼ିଛି, ଆପଣ ଏଗ୍ରିକଲଚର ସେକ୍ଟର ମାଡ଼ ଖାଇଯିବ, ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ ବଢ଼ିବ। ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ ଆହୁରି ବିସ୍ଫାରିତ ହେବ, ଗାଁରେ ଲୋକ ନିଶା ଖାଇବେ, ମାଡ଼ଗୋଳ ହେବେ, ଛୁରୀ ମାରିବେ, ବୋମା ପକାଇବେ। ଏସବୁ କଥା ହେଲା ପରେ ସରକାର ନିୟନ୍ତ୍ରଣ ନେଇପାରିବେ ନାହିଁ। ତେଣୁ ମୂଳ କଥା ହେଉଛି, ତ ଆପଣ ଦେଖିବେ କରୋନାର ଗୋଟେ ବଡ଼ କାମ ହେଲା। କରୋନାରେ ସମସ୍ତେ କହିଲେ ମୁଖା ଲଗାଅ, ଘରେ ରୁହ। ମୋଦି କହିଲେ ସିର୍ଫ ଘର ପେ ରହି। ଯଦି ସିର୍ଫ ଘର ମୋ ଗାଈ କିଏ ଫିଟେଇବ, ମୋ ଛେଳି କିଏ ବାନ୍ଧିବ, ମୋ କାମ କିଏ କରିବ? ତେଣୁ ଏଇ ଯେଉଁ ଲୋକମାନେ ଭାରତବର୍ଷ ନେତୃତ୍ୱ ନେଲେ ସ୍ୱାଧୀନତା ପରେ, ଆଙ୍କର ଦେଶ ବିଷୟରେ, ଦେଶବାସୀଙ୍କ ବିଷୟରେ, ଅର୍ଥ ବିଷୟରେ ବିଶେଷ ଧ୍ୟାନ ରହିଲାନି ଯେ କେଉଁ ଅର୍ଥନୀତି ସୁଟ୍ କରିବ। ଆଜି ମୁଁ ଆପଣଙ୍କୁ କହୁଛି, ଯାହା ଘରେ ସଜନା ପତ୍ର ଅଛି, କଦଳୀ ଅଛି, ଅମୃତଭଣ୍ଡା ଅଛି, ଦେଶୀ ଗାଈଟେ ବନ୍ଧା ହେଇଛି, କ୍ଷୀର ଅଛି, ତାର ଲକଡାଉନ ସଟଡାଉନ କିଛି ପରିଣତି ନାହିଁ। ଲକଡାଉନ ସଟଡାଉନ ଗୋଟେ ବଡ଼ ପରିଣାମ ଦେଖିଲୁ। ଯଦି ଭିଲେଜ କିନ୍ତୁ ଷ୍ଟ୍ରେଙ୍ଗଥେନ୍ ହେବ, ଲୋକ ବଜାର ବ୍ୟବସ୍ଥା ନିର୍ଭର ହେବ ନାହିଁ। କିନ୍ତୁ ଆପଣ ଦେଖିବେ ପ୍ରତି କଥାରେ ବଜାରୀକରଣ ହେଉଛି, ବଜାର ବ୍ୟବସ୍ଥା ବଢ଼ୁଛି, ବଜାର ସବୁ ଗ୍ରାସ କରିଯାଉଛି। ଆପଣ ଗୋଟେ ଗାଁ ଦୋକାନକୁ ଯିବେ, ସେ ଦୋକାନରେ ବମ୍ବେ ଦିଲ୍ଲୀର ସାବୁନ ଠାରୁ ସର୍ଫ ସାମ୍ପୋ ସବୁ ଅଛି, କିନ୍ତୁ ମୋ ଗାଁର ଉତ୍ପାଦିତ ଗୋଟିଏ ଜିନିଷ ନାହିଁ। ଅତଏବ କ'ଣ ହେଲା ନା ଗୋଟେ ଗରିବ ଲୋକ ମଜୁରୀ ଲାଗି ଆସିଲା, ସେ ଟଙ୍କାଟା ଡ୍ରେନେଜ୍ ହେଇକି ବମ୍ବେ ଦିଲ୍ଲୀ ପଳେଇଲା। ଯେଉଁ ଟଙ୍କାଟା ସହରୀ ଲୋକଠୁ ଗାଁ ଲୋକ ଗାଁକୁ ନେବା କଥା, ଗାଁ ଅର୍ଥନୀତି ସମୃଦ୍ଧ ହେବା କଥା, ଉଲ୍ଟା ହେଇଗଲା। ସହରୀ ଅର୍ଥନୀତି ସମୃଦ୍ଧ ହେଲା। ସହରୀ ଲୋକ ଚୁଡ଼ା ଭଜା ଠାରୁ ବାଦାମ ଭଜା ଠାରୁ ମୁଗ ଡାଲ ପର୍ଯ୍ୟନ୍ତ ବିକିଲା, ଗାଁ ଲୋକ ବିକି ପାରିଲା ନାହିଁ। ଗାଁ ଲୋକ ଯାହା ବିକିଲା ତା ପ୍ରାଇସ୍ ପାଇଲା ନାହିଁ। ତେଣୁ ଆମ ଲଢ଼େଇର ମୁଦ୍ଦା ହେଉଛି ଚାଷୀ ଯାହା ଆୟ କରିବ ତାକୁ ଉଚିତ ମୂଲ୍ୟ ଦିଅ। ସେ ଧାନ ଚାଷ କରିଛି, ତାର ଧାନ ଷଣ୍ଢ ଖାଇଗଲା, ବାରହା ଖାଇଲା, ହାତୀ ଖାଇଲା, ପାରା ଖାଇଗଲେ, ଏ ପଇସା ସେ ପାଏ ନାହିଁ। କିନ୍ତୁ ସ୍କୁଲରେ ଗୋଟେ ପିଲାକୁ ଫେଲ୍ କରି ଶିକ୍ଷକ ନିରାପଦରେ ସମସ୍ତ ଦରମା ନେଉଛି। ଆମେ ଯେଉଁ ବ୍ୟବସ୍ଥା ପରିବର୍ତ୍ତନ କଥା କହୁଛୁ, ଆମେ କହୁଛୁ ଯଦି ପିଲା ପରୀକ୍ଷାରେ ଫେଲ୍ ହେଲା, ଶିକ୍ଷକକୁ ଜେଲ୍ ପଠାଅ, ତା ଦରମା ବନ୍ଦ କର, ନୂଆ ଶିକ୍ଷକ ଆଣ। ବର୍ତ୍ତମାନ ଗାଁ ଗାଁରେ ହଜାର ହଜାର ପିଲା ଅଛନ୍ତି, ନୂଆ ପିଲା ଯେଉଁମାନଙ୍କର ଇଚ୍ଛା ନାହିଁ। ମଝିରେ ମଝିରେ ଶିକ୍ଷକଙ୍କ ପରୀକ୍ଷା ନିଅ, ଯେଉଁ ଡିଟିଇଟି ଏକ୍ଜାମ୍ କରୁଛ, ବିହାରରେ ଡିଟିଇଟି ଏକ୍ଜାମ୍ରେ ଯେତିକି ଶିକ୍ଷକ ଫେଲ୍ ହେଲେ, ସେଇଥିରୁ ଆପଣ ଜାଣିପାରିଲେନି ଆମର ଯେଉଁ ଶିକ୍ଷକତା କରୁଛନ୍ତି ଷ୍ଟାଣ୍ଡାର୍ଡ଼ କେତେ। ତେଣୁ ସବୁ କଥାରେ ଗୋଟେ ମୋଟାମୋଟି ବୈପ୍ଳବିକ ପରିବର୍ତ୍ତନ ଆସିଲେ ସମାଜର ଉପକାର ହେବ, ନହେଲେ ହେଇପାରିବ ନାହିଁ।
ନାଇଁ, ସରକାର ତ କୃଷକମାନଙ୍କର ବିକାଶ ପାଇଁ କୃଷି ନୀତି ଆଣିଲେ, ଆପଣମାନେ କୃଷି ନୀତିକୁ ବିରୋଧ କଲେ। କୃଷି ନୀତିରେ କ'ଣ ଏମିତି ଅଡ଼ୁଆ ରହିଲା ଯେ ଆପଣମାନେ ତାକୁ ବିରୋଧ କଲେ?
ଅଜୟ ବାବୁ, ମୁଁ ଯଦି କହିବି, ଆପଣ ଦେଖନ୍ତୁ, ଓଡ଼ିଶାରେ ଆଳୁ ନାହିଁ, ପିଆଜ ନାହିଁ, ମାଛ ନାହିଁ, କିଛି ଲଙ୍କା ମରିଚ ବାହାରୁ ଆସୁଛି। ଆପଣ ବାହାଘର ହେବ, ଭାଇ ବାହାଘର, ଫୁଲ ଆସିବ ସିଆଡ଼ୁ, ମାଛ ଆସିବ ସିଆଡ଼ୁ। ଯଦି ଆଳୁ, ଅଣ୍ଡା, ପିଆଜ, ମାଛ, ତେଲ, ଫୁଲ ସବୁତକ ବାହାରେ ଆସିବ। ନରେନ୍ଦ୍ର ମୋଦିଙ୍କ 56 ଇଞ୍ଚ ଛାତି, ବହୁତ ବଡ଼ ବଡ଼ ଭାଷଣ ଦେଉଛନ୍ତି। ଆମେ କେଉଁଠୁ ପିଆଜ ଖାଉ ନା ପିଆଜ ଆଫଗାନିସ୍ତାନରୁ ଆସିବ, ପିଆଜ ତୁର୍କୀରୁ ଆସିବ। ଭାରତବର୍ଷ ଗୋଟେ ଏଗ୍ରିକଲଚରାଲ କଣ୍ଟ୍ରି, ଯଦି ପିଆଜ ଆଫଗାନିସ୍ତାନ ତୁର୍କୀରୁ ଆସିବ, ଆମ ନେତାଙ୍କୁ ଲାଜ ମାରିବା ଦରକାର, ଦେଶକୁ ନେଇ କେଉଁ ସ୍ତରରେ ପହଞ୍ଚିଲି। ଓଡ଼ିଶାରେ ଆଳୁ ମିଶନ ହେଲା, ପିଆଜ ମିଶନ ହେଲା, ମାନେ ସବୁ ଅଲଗା ମିଶନ। ଯୋଜନା କ'ଣ ନା ଗୋଟେ 50 ଏକର ପିଆଜ ହେଇଥିବ, LI point ବସୁଥିବ, ସେମିତି କ'ଣ ସରକାର କେବେ କରିଛନ୍ତି? ତେଣୁ ଯୋଜନାକାରୀ ଯୋଜନା ଏବଂ ଯୋଜନା।
ଯେ ଲାଭ ପାଇବେ, ଆଙ୍କ ଭିତରେ ସନ୍ତୁଳନ ନାହିଁ। ସବୁଠୁ ଦୁର୍ଭାଗ୍ୟ କଥା, ଅରୁଣ ସାହୁ, ପ୍ରତାପ ଜେନା ସବୁ କାଲି ସକାଳ ଲୋକ। ଏମାନେ ସବୁ ବାଣୀବିହାରରେ ପାଠ ପଢ଼ୁଥିଲେ, ସଭାପତି ଥିଲେ। ଏମାନେ ମଧ୍ୟ କ୍ଷମତାକୁ ଗଲା ପରେ ବଡ଼ ଧରଣର ପରିବର୍ତ୍ତନ ହେଉନାହିଁ, ତାର ସୁଫଳ ଲୋକ ପାଉନାହାନ୍ତି। ଏହା ହେଉଛି ସବୁ ଦୁର୍ଭାଗ୍ୟ। ସେଇଥିପାଇଁ କୁହାଯାଇଥିଲା, ତଳୁ ଉଠିଥିବା ଉପରକୁ ଲୋକ ଜାଣିଥାଏ ତଳ ବ୍ୟଥା, ଉଚ୍ଚାସନ ରହି ଚାହୁଁଥାଏ ସଦା ହରିବାକୁ ତଳ ବ୍ୟଥା। ଇଏ ଯିଏ ତଳୁ ଉପରକୁ ଗଲେ, ସେ ଆଉ ଉପର ମାଲ ତଳକୁ ଚାହିଁଲେନି।
ମାନେ ତଳ ସ୍ତରର ଲୋକମାନେ ଯେତେବେଳେ ଉପର ସ୍ତରକୁ ଚାଲିଯାଆନ୍ତି, ସେମାନେ ତଳ ସ୍ତରର ଲୋକମାନଙ୍କୁ ଦେଖନ୍ତି ନାହିଁ। ତ ଗୋଟେ କଥା ଶ୍ରୀଯୁକ୍ତ ନନ୍ଦ, ଯେ ଆପଣ ସାରା ଓଡ଼ିଶା ବୁଲୁଛନ୍ତି, ଓଡ଼ିଶାର ଗଳି କନ୍ଦି ଆପଣଙ୍କୁ ଜାଣିଛି ଏବଂ ବିଭିନ୍ନ ସ୍ତରର ଲୋକମାନଙ୍କ ସହିତ ଆପଣ ମିଶିଛନ୍ତି। ଏଇ କାମ କଲାବେଳେ ପରିବାରକୁ କେମିତି ଆପଣ ଦେଖିଛନ୍ତି?
ପରିବାର ନେଗ୍ଲେକ୍ଟ ହେଇଛି। ଆପଣ ଦେଖନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ଝିଅ ହୁଅନ୍ତୁ, ତାଙ୍କର ପରିବାର କାହିଁ ନେଗ୍ଲେକ୍ଟ ହୁଏ? ଆମ ପିଲାଙ୍କ ସାଙ୍ଗରେ ଇମୋସନ୍ ରହିଲା ନାହିଁ। ମୋ ଝିଅ ପାଠ ଭଲ ପଢ଼ୁଛି, ପୁଅ ପାଠ ଧରୁନି, ମୁଁ ତାକୁ ପଢ଼େଇ ପାରୁନି। କିନ୍ତୁ ବାରମ୍ବାର ଭାଷଣ ଦେବା ଦ୍ୱାରା, ପରିଶ୍ରମ କରିବା ଦ୍ୱାରା, ଯେବେ ଘରକୁ ମାସେ 2 ଦିନ ଦିନେ ଯାଏ, ମୋର ଷ୍ଟ୍ରେସ୍ ନାହିଁ। ଆଉ ମୋର ଆପଣଙ୍କୁ କହିଛି, ମୁଁ ଗଲା ମାନେ ମୋର ବଗିଚା କାମ ଦେଖିବି, ମାଛ ଦେଖିବି, ମୋର ନିଶା ପ୍ରବଳ ନିଶା ସେଥିରେ ମୁଁ। ତେଣୁ ଆଉ ମୁଁ ଏତେ କନଫିଡେଣ୍ଟ ଯେ ଆମ ବାପା ମା କେବେ ଚାହିଁନଥିଲେ। ମୁଁ ମାମୁଲି ଗାଁ କଲେଜରେ ପାଠ ପଢ଼ୁଥିଲି, ତିନି ତୁଳି ଘଣ୍ଟା ପଖାଳ ପାଇଛୁ, ଖଣ୍ଡେ ପେଣ୍ଟ ପିନ୍ଧୁଛୁ। ଆମେ ଯଦି ଏଷ୍ଟାବ୍ଲିଶ ହେଲୁ, ପିଲାଙ୍କୁ ବାରମ୍ବାର କହିଛି, ଆମକୁ ଘରେ କିଛି ସୁଯୋଗ ନଥିଲା, କେହି ପ୍ରୋତ୍ସାହନ ଦେଇନଥିଲେ। ଆମେ 50 ଟଙ୍କା ଚାନ୍ଦା ପାଇବା କଷ୍ଟ ଥିଲା, 20 ଟଙ୍କା ବାଟ ଖର୍ଚ୍ଚ ବନୁଥିଲୁ। ମୁଁ ଭୁବନେଶ୍ୱର ଆସିଲା ବେଳେ ବାଟ ଖର୍ଚ୍ଚ ଥିଲା ଆଜ୍ଞା 4 ଟଙ୍କା 50 ପଇସା। ମୁଁ ସାଇକେଲରେ ଭୁବନେଶ୍ୱର ଆସୁଥିଲି। ମୁଁ ତାଙ୍କୁ କୁହାହେଉଛି, ତାଙ୍କୁ କିଛି ଅଟୋ ଦେବି, ବେଳେବେଳେ କଥାବାର୍ତ୍ତା ହେଉଛି, ଭାଇ ତମେ ନିଜେ ସାଧନା କର, ମୋତେ ବେଳ ନାହିଁ, ମୁଁ ମୋ କାମରେ ଲାଗିଛି। ତେଣୁ ପରିବାର ନେଗ୍ଲେକ୍ଟ ହେଇଛି, ସାହିତ୍ୟ ନେଗ୍ଲେକ୍ଟ ହେଇଛି, ଖବରକାଗଜ ଡିସକଣ୍ଟିନ୍ୟୁ ହେଇଛି। କିନ୍ତୁ ଯେଉଁ କାମରେ ମୁଁ ଏବେ ଅଛି, କୃଷକ ଆନ୍ଦୋଳନ ଓଡ଼ିଶାରେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ଆମେ ଗର୍ବିତ। ଓଡ଼ିଶା ସରକାର, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସକୁ ତାଙ୍କର ଯେତିକି ଡର ନାହିଁ, ତାଙ୍କର ପୋଲିସକୁ ଆପଣ ପୋଲିସ ଡାଟା ନେବେ, ପୋଲିସ ତଥ୍ୟ ନେବେ। ପୋଲିସ ପାଇଁ ସବୁଠୁ ବଡ଼ ଚିନ୍ତାର ଉଦ୍ବେଗର କାରଣ ହେଉଛି ନବନିର୍ମାଣ ସଂଘ ଆନ୍ଦୋଳନ। ଏ ଆନ୍ଦୋଳନକୁ ଅତ୍ୟନ୍ତ ସଫଳ ଢଙ୍ଗରେ ଆମେ ପହଞ୍ଚେଇଛୁ। ଏବଂ ଓଡ଼ିଶାରେ ଯେଉଁମାନେ କହୁଥିଲେ ଚାଷୀ ଆନ୍ଦୋଳନ ହେବ ନାହିଁ, ଚାଷୀ ଆନ୍ଦୋଳନ ସମ୍ଭବ ନୁହେଁ, ଓଡ଼ିଶା ଯେତେବେଳେ ଅକ୍ଷୟ କୁମାର ବି ଆଗରୁ ବୋଲୁଥିଲେ, ତାଙ୍କୁ ବଡ଼ ବଡ଼ ଦିଗ୍ଗଜ ଲୋକ କହୁଥିଲେ, ଅକ୍ଷୟ ବାବୁ, ଓଡ଼ିଶାରେ ଚାଷୀ ଆନ୍ଦୋଳନ ହେଇପାରିବନି। ଆଜି ଚାଷୀ ଆନ୍ଦୋଳନ ଖାଲି ସଫଳ ହେଇନାହିଁ, ଚାଷୀ ଆନ୍ଦୋଳନ ଓଡ଼ିଶା ସରକାର ପାଇଁ ବଡ଼ ଚିନ୍ତାର କାରଣ ହେଇଛି। ଆମ ଚାପରେ ସରକାର କାଳିଆ କରିଛନ୍ତି, ଭତ୍ତା ବଢ଼େଇଛନ୍ତି, ଏଗ୍ରିକଲଚର ବଜେଟ୍ କରିଛନ୍ତି, ଏସବୁ କାମ ହେଇଛି। ଆମର ବିଶ୍ୱାସ, ଆଗାମୀ ଦିନରେ ଆମର ଚାଷୀ ପେନସନ ପାଇଁ ନିର୍ଣ୍ଣାୟକ ଲଢ଼େଇ ହେବ। ଛତିଶଗଡ଼ ଢାଞ୍ଚାରେ ଆମେ ଦାବି କରୁଛୁ, ଯଦି କେନ୍ଦ୍ର ସରକାର ମନା କଲେ, ତମ ଧାନର ବୋନସ୍ ବଢ଼ାଅ, ଓଡ଼ିଶାରେ ଜମିକି ଜଳସେଚନ କର, କୋଲ୍ଡ ଷ୍ଟୋର କର, ଗୋଦାମ ଘର କର, ଭାଗ ଚାଷୀ ଚିହ୍ନଟ କର, ଚାଷୀକି ବ୍ୟାଙ୍କ ଫାଇନାନ୍ସ କର। ଓଡ଼ିଶାର 70 ଭାଗ ଲୋକଙ୍କ ଯଦି ହସ ଫୁଟିବ, ଓଡ଼ିଶାର ଚାଷୀ ଯଦି ଭଲ ରହିବେ, ତାଙ୍କ ପୁଅ ପାଠ ପଢ଼ିବ, ତାଙ୍କ ଝିଅ ବାହା ହେବ, 70 ଭାଗ ଲୋକଙ୍କ ଖୁସିରେ 100 ଭାଗ ଲୋକ ଉପକୃତ ହେବେ। ଓଡ଼ିଶାର ଚିତ୍ର ବଦଳିଯିବ, ଚରିତ୍ର ବଦଳିଯିବ, ଓଡ଼ିଆ ଲୋକ ସମୃଦ୍ଧଶାଳୀ ହେବେ, ଓଡ଼ିଆ ବିଭବଶାଳୀ ହେବେ। ଓଡ଼ିଶା ନାଁରେ ଯେଉଁ ଅପବାଦର କଳଙ୍କ କାଳିମା ଅଛି, ଓଡ଼ିଆ ଭୋକମାରୀ ରାଜ୍ୟ, ଓଡ଼ିଆ ଲୋକ ଦାଦନ ଯାଆନ୍ତି, ଏ କଥାର ସମାପ୍ତି ଘଟିବ।
ସେ ତ ନନ୍ଦ, ଯେତେବେଳେ ଆପଣ ଭାବୁଛନ୍ତି ଯେ ଓଡ଼ିଶାର ପରିବାରରେ ହସ ଫୁଟିବ, ଓଡ଼ିଶା ପରିବାରର ଲୋକମାନେ ଖୁସିରେ ରହିବେ, ତ କେଉଁଠି ନା କେଉଁଠି ବେଳେବେଳେ ବି ପ୍ରଶ୍ନ ଆସେ, ଏ କଥା ମଧ୍ୟ ଅନ୍ୟମାନେ ଜାଣିବାକୁ ଚାହୁଁଥିବେ ଆମ ଚ୍ୟାନେଲ ମାଧ୍ୟମରେ। ଶ୍ରୀଯୁକ୍ତ ନନ୍ଦ ଯେତେବେଳେ ଏଇ ସଂଗଠନକୁ ଆସିଲେ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମରେ ମାସର 26-27 ଦିନ ଦେଇଦେଲେ, ପରିବାରର ଯେଉଁ ଧର୍ମପତ୍ନୀ ଯିଏ ପିଲାମାନଙ୍କର ଦାୟିତ୍ୱ ନେଲେ, ଘରର ଦାୟିତ୍ୱ ନେଲେ, ସେ ଆପଣଙ୍କ କାର୍ଯ୍ୟରେ କେତେ ସନ୍ତୁଷ୍ଟ ଅଛନ୍ତି?
ଶୁଣନ୍ତୁ, ବହୁତ କମ୍ ସ୍ତ୍ରୀ ଲୋକ, ବହୁତ କମ୍ ସହଧର୍ମିଣୀ ସେସବୁ କାମ କରନ୍ତି। ମୋ ସ୍ତ୍ରୀ ମୋତେ କେବେ ବ୍ୟାଘାତ କରେଇନାହାନ୍ତି କାମରେ। ମୁଁ ତାଙ୍କୁ ଧନ୍ୟବାଦ ଦେବି, ମୁଁ କୃତଜ୍ଞ ରହିବି। ସିଏ ମୋତେ ସମ୍ପୂର୍ଣ୍ଣ 10 ବର୍ଷ କାଳ 15 ସମୟ ଦେଇଛନ୍ତି। କେବେ ମୁଁ କେବେ କ୍ରମାଗତ ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି ମୁଁ ନିରନ୍ତର ରହିଛି, ମୋତେ ବ୍ୟାଘାତ କରିନାହାନ୍ତି, ଜିଦ୍ କରିନାହାନ୍ତି ଘରକୁ ଆସିବ। ମୁଁ ତାଙ୍କର ସମୟଦାନ ପାଇଁ ଆଜି ଆନ୍ଦୋଳନ ମୁଁ ସଫଳ ହେଇଛି, ଠିଆ ହେଇଛି, ମୋ ଆନ୍ଦୋଳନ ମଧ୍ୟ ସଶକ୍ତ ହେଇଛି, ଓଡ଼ିଶାବାସୀ ଯାହାର ଉପକୃତ ପାଇଛନ୍ତି। କିନ୍ତୁ ମୋର କାମ ହେଉଛି, ଆପଣ ଦେଖିବେ, ଆଉ ଥରେ ରିପିଟ୍ କରୁଛି, ଯିଏ ସମାଜ କାମ କରିବେ ତାଙ୍କ ପରିବାର ନେଗ୍ଲେକ୍ଟ ହେବ, ତାଙ୍କ ପିଲାକୁ ସମୟ ଦେଇପାରିବେ ନାହିଁ। ଆମକୁ ତ ପରିବାର କଥା ପଚାରୁଛନ୍ତି, ଆପଣ ଯିଏ ଲେନିନ୍ ଆନ୍ଦୋଳନ କଲେ, ଯେଉଁମାନେ ତାଙ୍କ ପରିବାରକୁ ମାରି ଦିଆହେଇଛି, ତାଙ୍କ ପରିବାରକୁ ଫାଶୀ ଚଢ଼େଇ ଦିଆହେଇଛି, ତାଙ୍କ ପରିବାରକୁ ଗୁଳି କରାହେଇଛି, ଆମେ ଅନ୍ତତଃ ନିବୃତ୍ତ ଅଛୁ। ତେଣୁ ପରିବାର ପ୍ରତି ବିଲକୁଲ ଆକର୍ଷଣ ନାହିଁ। କିନ୍ତୁ ଯେବେ ଯେବେ ପିଲାଙ୍କୁ ଯାଇଛି, ମୁଁ ଏବେ ଭାରି ଖୁସି। ମୋ ପୁଅ ଇଂଲିଶ ମିଡ଼ିୟମ୍ ସମସ୍ତେ ପାଠ ପଢ଼ୁଛନ୍ତି, ସେ ମାଛ ଧରୁଛନ୍ତି, ସେ ଗଛ ଲଗେଇଲେଣି, ନନା ଡାଳିମ୍ବ ଗଛ ଆଣିବ, ମୁଁ ଲେମ୍ବୁ ଗଛ ଲଗେଇଛି, ଇଏ କରିଲେ। ମୁଁ ଏଇ ଯେଉଁ ସଂସ୍କାର ତାଙ୍କୁ ଦେଉଥିଲି। ଆମର ସବୁଠୁ ସମୟର ବଡ଼ ଆହ୍ୱାନ, ପିଲା ମାଟିଠୁ ଅଲଗା ହେଇଯାଉଛି, ପିଲା ମଣିଷଠୁ ଅଲଗା, ପିଲା ମୋବାଇଲ ସେଣ୍ଟ୍ରିକ୍ ହେଉଛି, ପିଲା ବାପା ମାଆଙ୍କୁ ଭଲ ପାଉନାହିଁ, ପିଲା ଆଉ ଚଢ଼େଇ, ସୂର୍ଯ୍ୟ, ଆକାଶ କି ଦେଖୁନି, ସେ ତାର ମୋବାଇଲ ଯେଉଁ ପବଜି ଆଉ କ'ଣ ଟେମ୍ପୁଲ ଗେମ୍, ସେଇଥିରେ ସବୁ ମାଟି ଲୋକ। ମୁଁ ଚେଷ୍ଟା କରୁଛି ମୋ ପିଲାଙ୍କୁ, ଭାଇରେ ଇଂଲିଶ ମିଡ଼ିୟମ୍ ପଢ଼, ଚାଉମିନ ଖାଅ, ସବୁ କର, କିନ୍ତୁ ମାଟିର ମଣିଷକୁ ଭୁଲ ନାହିଁ, ମାଟିକୁ ଭୁଲ ନାହିଁ, ମାଟି ସାଙ୍ଗେ ରହିବା, ମଣିଷଙ୍କ ସାଙ୍ଗେ ରହିବା, ଏ ସମାଜ ପାଇଁ କାମ କରିବା। ଏଇ କଥା ନ ହେବା ଦ୍ୱାରା ଆପଣ ଯେଉଁ ପ୍ରଶ୍ନ ଏସବୁ ବଡ଼ ପ୍ରଶ୍ନ, ମୋ ପିଲାଙ୍କୁ ବାରମ୍ବାର କହୁଛି, ମୁଁ କ'ଣ କରୁଛି ବୁଝ, ନହେଲେ ମୋ ପିଲା କାଲି ଇଂଲିଶ ମିଡ଼ିୟମ୍ ପାଠ ପଢ଼ିବେ, ସେ ବି ମଣିଷକୁ ଘୃଣା କରିବେ, ଦଶ ହାତ ବାଟରେ ଠିଆ ହେବେ, ସେ ଚୋରି କରିବେ। ତେଣୁ ତାଙ୍କୁ ସେନ୍ସିଟାଇଜ୍ କରୁଛି, ଭାଇ ଯାହା କରୁଛ କର, ମୁଁ କ'ଣ କରୁଛି ବୁଝ। ମୋ ପୁଅକୁ ବିଭିନ୍ନ ସମୟ ଆନ୍ଦୋଳନ ଆଣୁଛି, ତାକୁ ସବୁ ଅଫିସରେ ମିଶାଉଛି, ଲୋକ ସମ୍ପର୍କ କରାଉଛି, କିନ୍ତୁ ବାଧ୍ୟ କରୁଛି। ରେଗୁଲାର ଗୋଟେ ମାଛ ପୋଖରୀ କରିଛି, ମାଛ ବାଣ୍ଟି ବୋଲି ସେ ଦାନା ପକାଇବା ହେଉଛି। ସେମାନେ ମୁଁ ବେଶୀ ଖୁସି, 6 ମାସରେ ଫିଜିକାଲ ଆରମ୍ଭ କଲେଣି, ଶାଗ ପଟାଟେ କରିଛନ୍ତି, କଦଳୀ ଗଛ ଲଗେଇଛନ୍ତି। ସିଏ ଦେଖୁଛି କଦଳୀ କାହିଁ 300 ଟଙ୍କା ବିକିଲା, ପିଲା ଲୋକ କହୁଛି ଏ କଦଳୀ ଗଛ ପଇସାଟା ମୋର। ଏ ଟ୍ରେଣ୍ଡଟା ହେଲେ ମୁଁ ଯେଉଁ କଥା ଆଜି କରୁଛି, ରାଜନୀତି କରିବା ସତ୍ତ୍ୱେ ଶ୍ରମଦାନ କରୁଛି, ଚାଷ କରୁଛି, ବଗିଚା କରିଛି, ଏ ଧାରା ରହିଲେ ଦେଶ ବଞ୍ଚିବ, ଜାତି ବଞ୍ଚିବ। ସେମାନେ ମଧ୍ୟ ଖୁସି ହେବେ, ଆମ ବାପା ଆମକୁ ପିଲାବେଳୁ ବଗିଚା କାମରେ ଲଗେଇଥିଲେ, ମାଛ ଚାଷରେ ଲଗେଇଥିଲେ। ଏ ଟ୍ରେଣ୍ଡ ସେମାନେ ହେବେ। ଏ ଟ୍ରେଣ୍ଡ ପରିବାର ପାଇଁ କହୁନି, ଯୁଆଡ଼େ ଯାଉଛି ମୁଁ ଦୁଇଟା କଥା କହୁଛି। ମୁଁ ଯିଏ ଆମ ସାମନେ ଆସୁଛ, ଦିନେ ଘଣ୍ଟେ ଶରୀର ଶ୍ରମ କର, ଯାହା ଖାଇବ, ଯାହାର ବାଡ଼ି ବଗିଚାରେ ଅଛି ନିଜେ ଉତ୍ପାଦନ କର। ଆଉ ଯେଉଁ ଜୈବ କୃଷି, ରାସାୟନିକ କୃଷି, ବର୍ତ୍ତମାନ କ୍ୟାନ୍ସର ବଡ଼ କାରଣ ହେଇଛି। ସବୁ ଜାଗାରେ ଫୁଲ ଫୁଟିଲେ ବିଷ, ଫଳ କଷି ଧଇଲେ ବିଷ, ପାଚିଲେ ବିଷ, କାରବାଇଟି ମରା ହେଉଥିଲା, ସ୍ପ୍ରେ ମରା କଦଳୀରେ। ଆମେ ଯେଉଁମାନେ ପରମାର୍ଥିଆ ଲୋକ, ଯେଉଁ ଆଇଁଷ ଖାଉନି, ମଦ ପିଉନି, ମୋତେ କେମିତି କ୍ୟାନ୍ସର ହେଲା? କ୍ୟାନ୍ସର ବଣ୍ଟା ହେଉଛି, ଯେମିତି ପଞ୍ଜାବରେ ହେଇଥିଲା ସେ ଅବସ୍ଥା ହେଉଛି। ଆକୁ ନେଇ ସମସ୍ତେ ସଚେତନ ହେବେ। ଯେଉଁ କାମ ମୁଁ କରୁଛି, ମୁଁ ଗୋଟେ ମଡ଼େଲ ଏଇଥିପାଇଁ ହେଇଛି। ମୁଁ ବର୍ଷକୁ 350 ଦିନ ଆନ୍ଦୋଳନ କରିକିରି ଆଉ 15 ଦିନ ଯଦି ମୋ ବଗିଚାରେ କଦଳୀ, ମାଛ, ଅମୃତଭଣ୍ଡା ସବୁ କରିପାରୁଛି, ଯେଉଁ ଟୋକାମାନେ ଗାଁ କଲଭେଟରେ ଅଛି, ମାଙ୍କଡ଼ ଯେମିତି ମୁଣ୍ଡ ଦେଖନ୍ତି, ଛୁଇଁ ଖାଇକି ମୋବାଇଲ ବଜେଇ ବସୁଛନ୍ତି, ବୁଝିବା ଦରକାର ଯେ ଆଉ ଶୂନ୍ୟରୁ ଫଳ ଫଳିବ ନାହିଁ। ଏଣିକି ଭବିଷ୍ୟତରେ ଯେଉଁ ମୋଦି କରିଦେଲେ ଏସେନ୍ସିଆଲ କମୋଡିଟି ଆକ୍ଟ, ଆଳୁ କିଲୋ 100 ଟଙ୍କା ହେଇଯିବ, ସୋରିଷ ତେଲ 300 ଟଙ୍କା ହେଇଯିବ, ଲୋକ ଖାଇବାକୁ ପାଇବେନି, ସଙ୍କଟ ଆସୁଛି। ଯେଉଁମାନେ ବୁଝିନାହାନ୍ତି ଆଗାମୀ ଦିନରେ ନିଜ ଦେହରେ ବୁଝିବେ, ସେତେବେଳେ ନେଡ଼ି ଗୁଡ଼ କହୁଣିକି ବହିଥିବ, ବୁଝିବେ ନାହିଁ। ବରଂ ତା ପୂର୍ବରୁ ଯଦି ମୋ ବଗିଚାରେ ମୋର ସଜନା ଅଛି, କଦଳୀ ଅଛି, ଅମୃତଭଣ୍ଡା ଅଛି, ଆଳୁ ଅଛି, ପିଆଜ ମୁଁ 3 ମାସ ପାଇଁ କରିଛି, ରସୁଣ 2 ମାସ ପାଇଁ କରିଛି, ମୋର ମୋଦି ନବୀନଙ୍କର କିଛି ପ୍ରାସଙ୍ଗିକତା ନାହିଁ। ତେଣୁ ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖୁଥିଲେ ଭାରତବର୍ଷ ଆତ୍ମା 7.5 ଲକ୍ଷ ଗାଁରେ ଅଛି, ସେ କଥାକୁ ସାକାର କରିବା ପାଇଁ ବିନୋବା ଯେଉଁ ଢାଞ୍ଚାରେ ଯାଉଥିଲେ, ଶରୀର ଶ୍ରମ ନିଜେ କରୁଥିଲେ, ଘଣ୍ଟା ଘଣ୍ଟା ଧରି ଶରୀର ଶ୍ରମ କରୁଥିଲେ। ଓଡ଼ିଶାରେ ଗୋପବନ୍ଧୁ ଚୌଧୁରୀ, ଆପଣ ବରିରେ କାମ କରୁଥିଲେ, ଗୋପବନ୍ଧୁ ଚୌଧୁରୀ ଜୀବନୀ ପଢ଼ିବେ, ସେ ନିତାନ୍ତ ମୂଲିଆ ଲୋକ ଭଳିଆ ଘଣ୍ଟା ଘଣ୍ଟା ଧରି ବିଲରେ କାମ କରୁଥିଲେ। ଏ ଲକଡାଉନରେ ମୁଁ ଗୋଟା ଗୋଟା ଦଳ ପୋଖରୀ ମୂଲିଆ ନିଜେ ସଫା କରିଛି, 5 ଗୁଣ୍ଠ ଜମି ସଫା କରିଛି, ରେଡ଼ି କରୁଛି। ଆପଣ 2 ବର୍ଷ ଦେଖିବେ ମୋର ଅନ୍ୟ ପରିଚୟ। ମୁଁ ଭିଲେଜ ଇକୋନୋମି ଏକ୍ସପର୍ଟ, ଗ୍ରାମ୍ୟ ଅର୍ଥନୀତି ବିଶେଷଜ୍ଞ।
ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣ ଟିକେ ଅଟକାଇବାକୁ ଚାହିଁବି ଯେ ଏତେ କଥା ଚିନ୍ତା କରୁଥିବା, ଲୋକଙ୍କର ଭଲ ପାଇଁ ଚିନ୍ତା କରୁଥିବା ମଣିଷ କ'ଣ ଦୁଃଖ ବୋଲି କିଛି ନାହିଁ?
ବଡ଼ ଦୁଃଖ ଅଛି। କେତେବେଳେ ବିଶୃଙ୍ଖଳା ହେଉଛି, କେତେବେଳେ ଚାପ ଅଛି, ରାଜନୀତିରେ ଚାପ ଅଛି, ସବୁ ଲଢ଼େଇ ହୁଏ, ଦୁଃଖ ବହୁତ ଆସିବ। ଆପଣ ମୋର ପାଖାପାଖି ନେତା, ଆପଣ ମୋତେ କଟସର ଚେଷ୍ଟା କରିବେ, ଆପଣ ମୋତେ ଚେକଅପ୍ ଦେବେ, କାହା ବିରୁଦ୍ଧରେ ଲଗେଇବେ, ମୁଁ ମୋର 3ଟା ଫ୍ୟାନ୍, ତୁମେ ଫ୍ୟାନ୍ଟେ କାଟିବେ, ଆଉ ଦୁଃଖ କ'ଣ? ଆମ ସମୟରେ ଆପଣ ହାର୍ଦ୍ଦିକ ପଟେଲ କୁହନ୍ତୁ, ଆପଣ ଜିଗ୍ନେଶ କୁହନ୍ତୁ, ଅଳ୍ପେଶ କୁହନ୍ତୁ, ସେ ସେତିକି କାମ କଲେ, ଆମେ ବେଶୀ କାମ କରୁଛନ୍ତି। ଆମକୁ ଓଡ଼ିଶାର ମିଡ଼ିଆ ସେତିକି ଗୁରୁତ୍ୱ ଦିଏ ନାହିଁ, ଆମକୁ କୋଟ୍ କରାଯାଏ ନାହିଁ, ଆମ ଇନଫ୍ଲୁଏନ୍ସ ବି ବଢ଼ି ପାରୁନାହିଁ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆମେ ଆଉ ଟିକେ ମେକାନିକ, ଆମର ଏତେ ଲୋକ, ଏତେ ସଂଖ୍ୟା, ମୁଁ ନିଜେ ମୋର ଭିଡ଼ିଓଗ୍ରାଫି କରେ ନାହିଁ, ଫଟୋ ରଖେ ନାହିଁ, ଜୀବନରେ କରୁନି। କାହିଁକି ରଖୁନି ନା, ଆମେ ଆମ ପୂର୍ବରୁ ଯେଉଁମାନେ ଥିଲେ ସେମାନେ କେବେ ଆତ୍ମପ୍ରଚାର କରୁନଥିଲେ। ନୂଆ ପିଢ଼ି ଯେଉଁମାନେ ଜମା କାମ କରୁନାହାନ୍ତି, ସବୁଠୁ ବିପଦ ଯେଉଁ ମୋବାଇଲ ଆସିଗଲା, ୱେବ୍ ଆସିଗଲା, ଯିଏ ଜମା କାମ କରୁନାହାନ୍ତି, ଅହରହ ପ୍ରଚାର ହେଉଛି। କିଏ ଗୋଟେ ଅମୁକ ଯୁବତୀ ଆମେରିକାରେ ଚାକିରି ଛାଡ଼ିଲେ, ଅମୁକ ଯୁବତୀ ଆମେରିକାରେ ଗୋଟିଏ ଦଳ ପୁରୁଷରେ ଫାଳେ, ମାନେ ସେ ଯେଉଁ ଚାକିରି ଛାଡ଼ୁଛନ୍ତି ଫାଳେ। ଆମେ ଖଟି ଖଟି ବୁଢ଼ା ହେଇଗଲୁ, ଆମ ସ୍ୱାସ୍ଥ୍ୟ ଖରାପ ହେଇଗଲା, ଆମର ଷ୍ଟ୍ରେଙ୍ଗଥ କମିଗଲା, ଆମକୁ କିଏ କୋଟ୍ କରୁନାହାନ୍ତି। ଏଥିପାଇଁ ଦୁଃଖ ନାହିଁ, କିନ୍ତୁ ଆମେ ମେକାନିଜମରେ ପଛରେ ଅଛୁ, କାରଣ ଆମର ଯେତିକି ସଂଗଠନ ବଢ଼ିଲାଣି ଆମର ବଡ଼ ଇମ୍ପାକ୍ଟ ପଡ଼ିବ। ମୁଁ ନିଜ ଉପରେ ବହୁତ ଖୁସି। ସମସ୍ତେ ଭାବନ୍ତି ବହୁତ କିଛି ହେବାକୁ। ଆପଣ ଦେଖିବେ ଦୁନିଆରେ ବଡ଼ ବଡ଼ ଯୋଦ୍ଧା ଅଛନ୍ତି ଯେ କୌଣସି ଯୁଦ୍ଧରେ ଭାଗ ନେଇନାହାନ୍ତି। ଦୁନିଆରେ ବହୁତ ଶକ୍ତିଶାଳୀ ଲୋକ ଅଛନ୍ତି, ପ୍ରତିଦିନ ଭାଗ ନେଇନାହାନ୍ତି। ତେଣୁ ମୁଁ ସବୁବେଳେ କହେ ଗୋଟେ କଟଥ୍ରୋଟ୍ କମ୍ପିଟିସନ୍ ନୁହଁ, ନିଜ ଭିତରେ ଆପୋଷ କାମ ହେବ। ଆମ ସଂଗଠନ ଓଡ଼ିଶାରେ ବିରଳ ସଂଗଠନ, ଯେଉଁଠି ଗୋଷ୍ଠୀଙ୍କ ଦଳ ନାହିଁ, ଛକା ପଞ୍ଝା ନାହିଁ, ଏସବୁ କଥା ଚାଲିଛି। ଆମେ ଗୋଟେ ଓଡ଼ିଶାରେ ନୂଆ ଇତିହାସ, ଇଏ ଦଶନ୍ଧିର ଇତିହାସ ଯଦି କେବେ ଲେଖା ହେବ, ଆମ ସଂଗଠନ ନାଁରେ ଏ ଚାଷୀ ଲେଖା ହେବ। କାରଣ ଏ ଦଶନ୍ଧି ଭିତରେ ସବୁଠୁ ପ୍ରଭାବଶାଳୀ ଢଙ୍ଗରେ ସରକାରକୁ ଚମକେଇଲା ଭଳିଆ, ସରକାରକୁ ନାକରେ ପାଣି ପିଇଲା ଦେଇକି ଆନ୍ଦୋଳନ କରିଛି ସେ ନବନିର୍ମାଣ ସଂଗଠନ। ଆଦୌ ଆମକୁ ଛାଡ଼ି ଆଉ କୌଣସି ଆନ୍ଦୋଳନ ସରକାରକୁ ଏତେ ସଶକ୍ତ ଢଙ୍ଗରେ ପ୍ରଭାବିତ କରି ଲୋକଙ୍କ ଦାବି ହାସଲ କରିନାହାନ୍ତି। ଇଏ ହେଉଛି ଆମର ବଡ଼ ସଫଳତା। ଅବଶୋଷ ଅଛି, ସାହିତ୍ୟ କମିଯାଇଛି, କବିତା ଲେଖା କମିଯାଇଛି, ଗପ ଲେଖା ହେଇଛି, ଯାହା ଲେଖା ହେଇଛି ବହି ହେଇନି। ମୁଁ ଆପଣଙ୍କୁ କମିଟମେଣ୍ଟ କରୁଛି, ଏଇଠି ଗୋଟେ କହୁଛି, ଖୁବ୍ ଶୀଘ୍ର ମୋର 2ଟା ବହି ପବ୍ଲିକେସନ୍, ଗୋଟେ ଗଳ୍ପ ସଂକଳନ ହେବ, କବିତା ସଂକଳନ ହେବ। ବିନା ସାହିତ୍ୟ ରାଜନୀତି ନାହିଁ। ବିନା ଆପଣ କବିତା ଦେଖନ୍ତୁ, ଯେତେ ଲୋକ ଗୋପବନ୍ଧୁ ଦାସ କାରା କବିତା ଲେଖିଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଗୋପବନ୍ଧୁ ଭଳିଆ ଲୋକ ନିରାଶ ହେଇଗଲେ, କହିଲେ ଜୀବନଟା ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, କହ ଭାଇ ତେବେ ପର ଲାଗି ନର ମରୁଛି କାହିଁ ନୀତି। ଗୋପବନ୍ଧୁ ଭଳିଆ ଲୋକ ଜଣେ ଭଦ୍ରଲୋକଙ୍କୁ 20 ଟଙ୍କା ମାଗିଲେ, ସେ ଶୋଇଛନ୍ତି, ସେ 20 ଟଙ୍କା ଦେଲେ ନାହିଁ। ତେଣୁ ବିପଦ, ଯିଏ ଆକ୍ଟିଭିଷ୍ଟ ହେବ ସେ ଗରିବ ହେବ, ହଇରାଣ ହେବ, ଲୋକ ତାଙ୍କୁ ସାହାଯ୍ୟ କରିବେନି, କିନ୍ତୁ ତା ଭିତରେ ନିଆଁର ସୁନା ଉଜ୍ଜଳ, ସେଥିରେ ଯିଏ ଟେଷ୍ଟରେ ପରୀକ୍ଷାରେ ପାସ୍ କରିବ ସେ ସଫଳ।
ଶ୍ରୀଯୁକ୍ତ ନନ୍ଦ, ଏବେ ତ ସମୟ ହେଇଗଲାଣି ଏବଂ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କଠାରୁ ଗୋଟେ ଶେଷ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଭାବରେ ଚାହିଁବି। ଯେଉଁ ଯୁବକମାନେ କୃଷିଠାରୁ ଦୂରେଇ ଯାଉଛନ୍ତି ଆଉ କିଛି ଯୁବକ ଏବେ କୃଷି ଆଡ଼କୁ ମୁହାଁଇଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ମତ କ'ଣ?
ଯେଉଁମାନେ କୃଷିଠୁ ଦୂରେଇ ଯାଇଛନ୍ତି ତାଙ୍କର ଭାଗ୍ୟ ଆହୁରି ଖରାପ, ସେ ହଇରାଣ ହେବେ। କିନ୍ତୁ କୃଷିରେ ଯିଏ ପଶିଛନ୍ତି ସିଏ ବି ଭାଗ୍ୟ ଖରାପରେ ଅଛନ୍ତି।
ତାଙ୍କର ଅସୁବିଧା ହେଉଛି ଆମର ଏଠି ଶୀତଳ ଭଣ୍ଡାର ବ୍ୟବସ୍ଥା ନାହିଁ, ଆମର ଗୋଦାମ ଘର ନାହିଁ, ଆମର ଭ୍ୟାଲୁ ଆଡ଼ିସନ୍ ବ୍ୟବସ୍ଥା ନାହିଁ। ସରକାର ଯିଏ ଚାଷ କଲା ସେ ମଲା, ତାର ପ୍ରୋଟେକ୍ସନ୍ ନାହିଁ, ତା କୋବି ନଷ୍ଟ ହେଇଗଲା, ତା ଟମାଟୋ ନଷ୍ଟ ହେଇଗଲା, ତାକୁ ସାହାଯ୍ୟ କରିବେନି, ତାର ବିହନ ବନ୍ଧ୍ୟା ଚାଷ ବାଞ୍ଝ ବିହନ ପାଇଲା ହେଲାନି, ଏସବୁ କଥା। କିନ୍ତୁ ଚାଷୀ ବଞ୍ଚିବ। ଆମର ବଡ଼ ପୁରୁଷ କହିଛନ୍ତି ଚାରି ଚିରା ଭୂଇଁ ଚିରା, ଭୂଇଁ ଚିରା ମାନେ ଚାଷ, ଚାରି ଚିରା ମାନେ ଗାଈ। ଏ ଯୋଡ଼ିଆ ବୃତ୍ତି କିଏ ଆରମ୍ଭ କରିଥିଲେ ନା କୃଷ୍ଣ ଆଉ ବଳରାମ ଆମକୁ ଶିକ୍ଷା ଦେଇଥିଲେ ଯେ କୃଷି ସାଙ୍ଗରେ ଗୋପାଳନକୁ ଯୋଡ଼ିବ, ସେ କେତେବେଳେ ଅସଭ ରହିବ ନାହିଁ।
ଆଜ୍ଞା,
ଜଗତସିଂହପୁର ଜିଲ୍ଲା ସମଗ୍ର ଓଡ଼ିଶାରେ ସଫଳ, କୃଷି ସାଙ୍ଗରେ ଗୋପାଳନ ଯୋଡ଼ା ହେଇଛି ବୋଲି ଆମ ଜିଲ୍ଲା ଲୋକ ଦାଦନ ଯାଉନାହାନ୍ତି। ଆମ ଜିଲ୍ଲା ଲୋକ ସବୁଠୁ ଓଡ଼ିଶାରେ ଦାଦନରେ କମ୍। ତେଣୁ ଏଇ ଯେଉଁ କାମକୁ ସରକାର ଯେତେ ଗୁରୁତ୍ୱ ଦେବେ, ଆଉ ଭିନ୍ନ ଭିନ୍ନ ପାଠପଢ଼ା ପିଲା ଯିଏ ଚାଷ କରୁଛନ୍ତି, ନୂଆ ନୂଆ ପରୀକ୍ଷା ଆସୁଛି, କେତେ ପ୍ରକାର ଚାଷ ବାହାରିଲାଣି, ଟେକ୍ନିକାଲ କାମ ସବୁ କରିବାକୁ ପଡ଼ିବ। କିନ୍ତୁ ସରକାର କ'ଣ କରୁଛନ୍ତି, କମ୍ପାନୀ ହାତକୁ ଚାଷ ଟେକି ଦେଉଛନ୍ତି। ତେଣୁ ସମ୍ଭାବନା ଏଥିପାଇଁ କମିଯାଉଛି। ଜଣେ ଜୀବନ ଲୁହ ଝରେଇ ରକ୍ତ ଝରେଇ ଚାଷ କଲେ ବି ଠିକଣା ସମୟରେ ମାର୍କେଟ ରେଟ୍ ପାଇବ ନାହିଁ, ଷ୍ଟୋରେଜ୍ ହେଇପାରିବ ନାହିଁ, ମାର୍କେଟିଂ ହେଇପାରିବ ନାହିଁ। ବଜାରରେ ଆପଣ ଖାଲି ବଡ଼ ବ୍ୟବସାୟୀ ନୁହଁ, ଛୋଟିଆ ବ୍ୟବସାୟୀ ହାଟରେ ବସିଥିବେ, ଆପଣ ଜିନିଷ ଦେବେ, କହିବେ ସଢ଼ିଯାଇଛି, ନାସି ଖରାପ ହେଇଛି, ଫୋପାଡ଼ି ଦେବି। ମାନେ ଏତେ ଟର୍ଚର, ଛୋଟିଆ ଏତେ ବ୍ଲାକମେଲିଂ ଚାଷୀକି ଚାଷ କରି ତିଷ୍ଠି ଅସମ୍ଭବ। ତଥାପି ମୁଁ ଗୋଟିଏ ସନ୍ଦେଶ ଦେବି ଯୁବକମାନଙ୍କୁ, ଚାଷ କରି ଆପଣ ରୋଜଗାର କରି ନ ପାରନ୍ତି, ବଞ୍ଚି ନ ପାରନ୍ତି, ଚାଷଟା ଯଦି ବଞ୍ଚିବେ ଆପଣ ତୁଚ୍ଛା ଖାଇବେ ନାହିଁ, ଅଭାବ ଭାତ ଖାଇବାକୁ ପାଇବେ, ଖାଇବା ଆତ୍ମସମ୍ମାନ ସହ ବଞ୍ଚିନାହାନ୍ତି, ଖାଇ ପିଇ ବଞ୍ଚିପାରିବେ।
ନିଶ୍ଚିତ ଭାବରେ।
ତେଣୁ ଚାଷକୁ ଛାଡ଼ିବେ ନାହିଁ। ଚାଷ ପାଇଁ ଏ ଯେଉଁ ଲଢ଼େଇରେ ସାମିଲ ହୁଅନ୍ତୁ ସମସ୍ତେ କହୁଛି, ଚାଷ ବଞ୍ଚିବ। 70 ଭାଗ ଲୋକ ଯେଉଁ ଜୀବିକା ନିର୍ଭର କରୁଛନ୍ତି, ତାଙ୍କୁ କାହିଁକି ଲେଟ୍ କରାଯିବ? କାହିଁକି ଗୋଟେ ଚାଷୀ 5 ଟଙ୍କା ପାଇବ, IAS officer 2,20,000 ପାଇବ? ଏଇ ବିଷମତା, ଏ ଅନ୍ୟାୟ, ଏ ପକ୍ଷପାତତା, ଏ ଅତ୍ୟାଚାର ବିରୁଦ୍ଧରେ ସମାନ ସ୍ୱରରେ ଯଦି ଯୁବକମାନେ ରାସ୍ତାକୁ ଓହ୍ଲାଇବେ, ଏମିତି ଖାଲି ଇଣ୍ଡୋନେସିଆ ନୁହଁ, ଇସ୍ରାଏଲ ନୁହଁ, ଓଡ଼ିଶା ମଧ୍ୟ ସମୃଦ୍ଧିର ଶିଖରକୁ ପହଞ୍ଚିବ, ସାରା ପୃଥିବୀ ଆଲୋକବର୍ତ୍ତିକା ଦେବ। ଏତିକି ହେଉଛି ମୋ ଆହ୍ୱାନ ସନ୍ଦେଶ।
ଯାହା ହଉ ଶ୍ରୀଯୁକ୍ତ ନନ୍ଦ, ଆପଣ ଆସିଲେ, ଆମ ସହିତ ମିଶିଲେ ଏବଂ ଆପଣଙ୍କ ମୂଲ୍ୟବାନ ସମୟ ମଧ୍ୟ ଦେଲେ ଏବଂ ବଡ଼ ବଡ଼ କଥା ମଧ୍ୟ କିଛି କହିଲେ, ଯାହାକି କୃଷି ସହିତ ଏବଂ କୃଷକମାନଙ୍କ ସହିତ ଜଡ଼ିତ ଥିବା ସମସ୍ତଙ୍କ ପାଇଁ କାମରେ ଆସିବ। ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ଯେଉଁମାନେ ଶ୍ରୀଯୁକ୍ତ ନନ୍ଦଙ୍କର କଥାକୁ ଶୁଣିଛନ୍ତି, ତାକୁ ଯଦି କାର୍ଯ୍ୟରେ ଲଗାଇବେ, ନିଶ୍ଚିତ ଭାବରେ ଭଲ ଭାବରେ ବଞ୍ଚି ହେବ ଏବଂ ବଞ୍ଚିବା ପାଇଁ ଯେତିକି ସମ୍ମାନ ଦରକାର, ସ୍ୱାଧୀନତା ଦରକାର, ସେସବୁ ମିଳିପାରିବ। ଶ୍ରୀଯୁକ୍ତ ନନ୍ଦ ଯାହା ଆସିଲେ, ଆମ କାର୍ଯ୍ୟକ୍ରମ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ, ଯିଏ କୃଷକମାନଙ୍କ ପାଇଁ କୃଷକମାନଙ୍କର ମଧ୍ୟରେ ଥିବା ବିଷମତା ଏବଂ ଯେଉଁ ସରକାରୀ କର୍ମଚାରୀଙ୍କୁ ଦିଆଯାଉଥିବା ଦରମା ଏବଂ କୃଷକମାନଙ୍କୁ ଅଣଦେଖା କରାଯାଉଥିବା ପ୍ରତିବାଦରେ ଯେଉଁ ସଂଗଠନ କରିଛନ୍ତି, ସେ ସଂଗଠନ କୃଷକମାନଙ୍କର ସମୃଦ୍ଧିରେ ଆସୁ, ନିଶ୍ଚିତ ଭାବରେ ସେ ଯେଉଁ ଲକ୍ଷ୍ୟରେ ଅଛନ୍ତି ସେ ଲକ୍ଷ୍ୟ ହାସଲ ହେଉ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।